ତ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। She dash in Odisha since 2015. She dash in Odisha since 2015. ତ ଏଠି କହୁଛି ଯେ ସେ ଓଡ଼ିଶାରେ 2015ରୁ ରହି ଆସୁଅଛି। କ'ଣ କରୁଛି? 2015ରୁ ରହି ଆସୁଅଛି। ତ ରହି ଆସୁଅଛି ମାନେ କ'ଣ? ବର୍ତ୍ତମାନ ବି ରହୁଛି, ପ୍ଲସ୍ ସେ ଅତୀତ କାଳରୁ ରହୁଥିଲା। 2015ରୁ ରହୁଛି, ପ୍ଲସ୍ 2025ରେ ବି ରହୁଛି। ତ ଏଇଭଳିଆ ଯେତେବେଳେ ହେବ, ଗୋଟିଏ କାମ ଅତୀତରୁ ଘଟି ଆସୁଥିବ ପ୍ଲସ୍ ବର୍ତ୍ତମାନରେ ଘଟୁଥିବ, ସେଇ ଜାଗାରେ କ'ଣ ହେବ ନା present perfect continuous. I have been going, she has been going, ଏଇ ଫର୍ମରେ ହେବ। ତ କରେକ୍ଟ ଆନ୍ସର୍ ହେଇଯିବ has been living. Has been living ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। The teacher said, "Bring your books tomorrow." Choose the correctly punctuated sentence. ଏଠି କରେକ୍ଟଲି ପଙ୍କ୍ଚୁଏଟେଡ୍ ସେଣ୍ଟେନ୍ସ କେଉଁଟା? ତ ଦେଖିବା, ଆପଣଙ୍କର ଯେତେବେଳେ ଡାଇରେକ୍ଟ ସ୍ପିଚ୍ ଲେଖା ହେଇଥିବ, ଡାଇରେକ୍ଟ ସ୍ପିଚ୍ରେ ପ୍ରଥମେ ଏଠି କମା ନିହାତି ଥିବ, ଡବଲ୍ ଇନଭର୍ଟେଡ୍ ବା ଡବଲ୍ କୋଟେସନ୍ ମାର୍କ ଥିବ ଏଇଟା, ତାପରେ ଫୁଲ୍ ଷ୍ଟପ୍ ଥିବ। ହେଲା, ପୂର୍ବରୁ ଫୁଲ୍ ଷ୍ଟପ୍ ରହିବ, ତାପରେ ଡବଲ୍ କୋଟେସନ୍ ମାର୍କ ରହିବ। ତ ଏଠି ଦେଖିବା, ଏଠି କମା ଅଛି, ଫୁଲ୍ ଷ୍ଟପ୍ ବି ଅଛି, ଠିକ୍ ଅଛି। ଏଠି କମା ଅଛି କିନ୍ତୁ ଡବଲ୍ କୋଟେସନ୍ ମାର୍କ ନାହିଁ। ଏଠି ତ କିଛି ବି ନାହିଁ। ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଗଲା option B, option B. Next କ୍ୱେଶ୍ଚନ୍କୁ ଯିବା। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ ଆମେ କନଭର୍ଟ କରିବା। He said, "I am studying." He said, "I am studying." I am studying ଯେହେତୁ ଅଛି ଏଠି, ଆମେ ଯେତେବେଳେ ଡାଇରେକ୍ଟ ଇନଡାଇରେକ୍ଟ କରିବା, ଏଇ ଟେନ୍ସକୁ ଦେଖିବା, ଭାର୍ବକୁ ଦେଖିବା। ପାଷ୍ଟ ଟେନ୍ସରେ ଅଛି ଏଇଟା, ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଏଇଟା ପାଷ୍ଟରେ ଅଛି, ଏଇଟା ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟ ଅଛି ମାନେ ଟେନସନ୍ ନେବାର କିଛି ନାହିଁ। ଏଠି ପାଷ୍ଟ ଥିବ ଏବଂ ଏଠି ପ୍ରେଜେଣ୍ଟ ଟେନ୍ସ କିମ୍ବା ଫ୍ୟୁଚର୍ ଟେନ୍ସରେ ଯଦି ଅଛି, ତାକୁ ପାଷ୍ଟର ସେମ୍ ଫର୍ମକୁ କନଭର୍ଟ କରିଦେବା। I am studying present continuous ଅଛି ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତ ହି ସେଡ୍ that, I ଜାଗାରେ କ'ଣ ହେବ? He. He said that, he said that, I ଜାଗାରେ ହି, ଏମ୍ ଜାଗାରେ was studying. He said that he was studying ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା କରେକ୍ଟ ସ୍ପେଲିଂ। ଏଠି ମାନେ କେଉଁଟା କରେକ୍ଟଲି ସ୍ପେଲିଂ କରାହେଇଛି ଦେଖନ୍ତୁ। ସେପାରେସନ୍ ୱାର୍ଡ଼ ଆକ୍ଚୁଆଲି ଲେଖା ହେବା ଦରକାର। ସେପାରେସନ୍ଟା କେମିତି ହୁଏ ନା separation, separation. Next, which is in passive voice? ଏ ଭିତରୁ କେଉଁଟା ପେସିଭ୍ ଭଏସ୍ରେ ଅଛି ଦେଖନ୍ତୁ। They are painting the door, ଏଇଟା ଆପଣଙ୍କର ଆକ୍ଟିଭରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। The door is being painted by them, being painted, is being painted. They painted the door, ଏଇଟା ପାଷ୍ଟ ସିମ୍ପଲ୍ରେ ଅଛି। They paint the door present ସିମ୍ପଲ୍ରେ ଅଛି। ତ ଅପସନ୍ ବିଟା କେବଳ ଆପଣଙ୍କର କେଉଁଥିରେ ଅଛି? ପେସିଭ୍ ଭଏସ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଗୋଟେ ଅପରଚ୍ୟୁନିଟି ରହିଛି। ଯଦି ଆପଣ ଆମର ମୁଁ ଯେଉଁ ଗୋଟେ ବହି ଲେଖିଛି, English grammar, golden rule English grammar ବହି, ସେଇଟା ଆପଣ PDF ଆକାରରେ ପାଇପାରିବେ। ସେଥିରେ ମାନେ ଓଡ଼ିଆରେ ଏକ୍ସପ୍ଲାନେସନ୍ କରାହେଇଛି, ସର୍ଟକଟ୍ ଟ୍ରିକ୍ ଅଛି। ଆପଣ ମ୍ୟାଥମେଟିକ୍ସରେ ସର୍ଟକଟ୍ ଟ୍ରିକ୍ ଜାଣିଥିବେ, କିନ୍ତୁ ଇଂଲିଶରେ ବି ସର୍ଟକଟ୍ ଟ୍ରିକ୍ ଅଛି। ବହୁତ ସାରା MCQ ରହିଛି, ଡିଟେଲ୍ ଏକ୍ସପ୍ଲାନେସନ୍ ରହିଛି। ଆପଣଙ୍କର ଇଂଲିଶରେ ଯାହା ବି କୋର୍ସ ରହିଛି, ସେସବୁ କଭର୍ କରାହେଇଛି। ତ ଆପଣଙ୍କୁ PDF ଆକାରରେ ସେଇଟା ମିଳିବ। PDF ଯଦି ଆପଣ ନେବାକୁ ଚାହିଁବେ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଠି ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଦିଆହେଇଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରନ୍ତୁ। ଓନ୍ଲି 149 ରୁପିସ୍ରେ ଆପଣ ସେ ବହିଟା ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ପାଇପାରିବେ। ଦେଖନ୍ତୁ, the bus will leave dash 7 AM. The bus will leave, time କହୁଛି, ମାନେ ଗୋଟେ fix time, 7 AM, 2 AM, ଏଇଟା ଫିକ୍ସ ଟାଇମ୍ ଯଦି ହେଉଛି ତ କ'ଣ ହେବ ନା ଏଟ୍ 7 AM। କ'ଣ ହେବ? At. Fix time, fixed position କଥା ଯେତେବେଳେ କୁହାଯାଏ, ସେତେବେଳେ ଏଟ୍ ଲାଗେ। Choose the article. He is dash honest man. ଏଇଟା ତ ବହୁତ ଥର ଆସିଲାଣି। ଅନେଷ୍ଟ, ଆପଣଙ୍କର ଅନର୍, ଏଇଭଳିଆ ଯଦି ଅଛି, ତ ମେନ୍ କଥା ହେଲା ଯେ ଏଠି ଯଦି ଉଚ୍ଚାରଣକୁ ଆପଣ ଦେଖିବେ, ଅରୁ ଔ ଭିତରେ ଯଦି ଉଚ୍ଚାରଣ ହେଉଛି, ତାହେଲେ ସେଠି ଏନ୍ ବସେଇବେ ଆଉ ବାକି ଜାଗାରେ ଏ ବସେଇଦେବେ।
ତ ଫ୍ରେଣ୍ଡସ୍, ଏଠି ପୁଣି ଲେଖା ହେଇଛି, ଯେଉଁମାନେ ଆମର ବ୍ୟାଚ୍ ଟୁରେ ଜଏନ୍ କରିନାହାନ୍ତି, 499ରେ ଜଏନ୍ କରିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରନ୍ତୁ। ସିନୋନିମ୍ ଅଫ୍ ବେନେଭଲେଣ୍ଟ ବେଲେ ବେଲେ ଆସିଯିବ ଆପଣଙ୍କର ପେସେଜରେ, ମାନେ ସିନୋନିମ୍ ଗୁଡ଼ାକ ଆସେ, ପେସେଜରେ ଦିଆହେଇଥିବ। ଡାଇରେକ୍ଟ ତ ସିନୋନିମ୍ ଆସୁନାହିଁ, କିନ୍ତୁ ପେସେଜରୁ ଗୋଟେ ସିନୋନିମ୍ଟା ଆପଣଙ୍କୁ ଦେଇଦେବ। ତ ସେଥିପାଇଁ ଜାଣିଥିବା ଦରକାର ସିନୋନିମ୍ ଅଫ୍ ବେନଭୋଲେଣ୍ଟ। ବେନଭୋଲେଣ୍ଟର ମିନିଂ ହେଉଛି କାଇଣ୍ଡ, କାଇଣ୍ଡ, ଦୟାଳୁ। ଦୟାଳୁ ହେଇଯିବ କରେକ୍ଟ ଆନ୍ସର୍। କମ୍ପେରେଟିଭ୍ ଫର୍ମ, ଏଇ ଜାଗାରେ ଆପଣଙ୍କର କେଉଁଟା କମ୍ପେରେଟିଭ୍ ଡିଗ୍ରୀରେ ଅଛି? This room is big, this room is big. ଏଇଟାକୁ ଯଦି ଆମେ କମ୍ପେରେଟିଭ୍ ଫର୍ମରେ କରିବା, ତାହେଲେ କ'ଣ ହେବ? This room is bigger than that one. ଏଇଟା ହେଇଯିବ ଆପଣଙ୍କର comparison. Good, better, best, big, bigger, biggest. ବିଗେଷ୍ଟଟା ହେଉଛି ଏଇଟା ଆପଣ ସୁପରଲେଟିଭ୍ ଡିଗ୍ରୀରେ ଅଛି। ନେକ୍ସଟକୁ ଯିବା, ଅପୋଜିଟ୍ ଅଫ୍ ଭିକ୍ଟୋରି। ଭିକ୍ଟୋରିର ଅପୋଜିଟ୍ଟା କ'ଣ? ଭିକ୍ଟୋରିର ଅପୋଜିଟ୍ଟା କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି? ନିହାତି ଭାବେ ଆପଣଙ୍କର ଲସ୍, ୱିନ୍, ଡିଫିଟ୍, ରିୱାର୍ଡ଼, କେତେଟା କଥା ଅଛି। ତ ଏଠି କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ଡିଫିଟ୍। ଭିକ୍ଟୋରିର କ'ଣ ହେବ? ଜୟ ପରାଜୟ ଯେମିତି, ଡିଫିଟ୍ ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ଟ୍ୟାଗ୍ କରିବା। You are coming to class. You are coming to class. ଯେତେବେଳେ ଆପଣ କ୍ୱେଶ୍ଚନ୍ ଟ୍ୟାଗ୍ କରିବେ, ପ୍ରଥମେ ଏଇଟାକୁ ଦେଖିବେ, ଏଠି କ'ଣ ଅଛି, ନଟ୍ ଲାଗିଛି କି ନାହିଁ। ଯଦି ନଟ୍ ଲାଗିଛି, ନେଗେଟିଭ୍ ସେଣ୍ଟେନ୍ସ ହେଇଥିବ, ତ ଏଠି ନେଗେଟିଭ୍ not ଲାଗିବ ନାହିଁ। ଯଦି ନେଗେଟିଭ୍ ସେଣ୍ଟେନ୍ସ ଏଠି ନାହିଁ, ଏଠି ନଟ୍ ନିହାତି ଭାବେ ଲାଗିବ। You are coming present କଣ୍ଟିନ୍ୟୁଅସ୍ରେ ଅଛି। You ଆର୍ କମିଂଟା କ'ଣ ହେଇଯିବ? Are not you, are not you ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, find the preposition. We walk under the bridge. ଏଠି ପ୍ରିପୋଜିସନ୍ଟା କ'ଣ? ଅଣ୍ଡର ହେଉଛି ଆପଣଙ୍କର ପ୍ରିପୋଜିସନ୍। ନେକ୍ସଟ ଯିବା, Neither of them dash absent. Neither of them, ଆମେ ରୁଲ୍ ଜାଣିଛନ୍ତି, neither of, either of, each of, none of, ଏଇସବୁ ଯଦି ଲାଗୁଛି, ଏଠି ପ୍ଲୁରାଲ୍ ଥିଲେ ବି ସିଙ୍ଗୁଲାର ଭାର୍ବ ହେବ। Neither of them is absent. ବୁଝିପାରିଲେ? Neither of, none of, each of, either of, ଏଇଟା ଲାଗିଥିବ ତ ସିଙ୍ଗୁଲାର ଭାର୍ବ ହୁଏ। କରେକ୍ଟ ପଙ୍କ୍ଚୁଏସନ୍, କେଉଁଟା କରେକ୍ଟ ପଙ୍କ୍ଚୁଏଟ୍ କରାହେଇଛି ଦେଖନ୍ତୁ ଆପଣଙ୍କର। Wow, that's amazing. Wow, that is amazing. ତ କରେକ୍ଟ ଆନ୍ସର୍ ଏଇଟା ହେଇଯିବ, Wow, that is amazing. ତାପରେ passive voice. They will submit the report tomorrow. ଏଇଟାକୁ ପେସିଭ୍ରେ କଲେ କ'ଣ ହେବ? SVO ବାଛିବେ। ସବଜେକ୍ଟ will submit ହେଲା ଭାର୍ବ, ଦି ରିପୋର୍ଟ ହେଲା ଅବଜେକ୍ଟ। ତ ପ୍ରଥମେ ଆମେ କ'ଣ ଲେଖିବା ନା ଦି ରିପୋର୍ଟ, ଅବଜେକ୍ଟକୁ ଲେଖିଦେବା। ଭାର୍ବଟା will ଗୋ ଥିଲେ କ'ଣ ହୁଏ ନା will be gone ହୁଏ, will be gone ହୁଏ। ତ will submit ଥିଲେ କ'ଣ ହେବ? Will be submit. The report will be submitted, option ଏରେ କେବଳ ଅଛି ଦେଖନ୍ତୁ, the report will be submitted tomorrow. Fill in the modal, fill in with modal. Modal verb ଆପଣ ୟୁଜ୍ କରିବେ। You dash stop when the light is red. You dash stop. ଯେତେବେଳେ ଲାଇଟ୍ ରେଡ୍ ଅଛି, ମାନେ ଏଠି ଷ୍ଟ୍ରଙ୍ଗ ନେସେସିଟି, ଷ୍ଟ୍ରଙ୍ଗ ନେସେସିଟି ମାନେ ମଷ୍ଟ ହେବ। You should stop ହେବ ନାହିଁ, ନିହାତି ଭାବେ ଅଟକିବା କଥା, ଷ୍ଟ୍ରଙ୍ଗ ନେସେସିଟି। ତ ପୁଣି ଥରେ କହିବି, ଯେଉଁମାନେ ଜଏନ୍ କରିନାହାନ୍ତି ନିହାତି ଭାବେ ଜଏନ୍ କରନ୍ତୁ। ବ୍ୟାଚ୍ ଟୁରେ ଆମର ବହୁତ ସାରା ଜଣେ ଜଏନ୍ କରିଛନ୍ତି। Adverb, he run fast, he runs fast. ଆଡ଼ଭାର୍ବଟା କ'ଣ? ଏଠି ଆପଣଙ୍କର ଫାଷ୍ଟ ହେଉଛି ଆଡ଼ଭାର୍ବ, ଫାଷ୍ଟ ହେଉଛି ଆପଣଙ୍କର ଆଡ଼ଭାର୍ବ। ଆଡ଼ଭାର୍ବଟା କ'ଣ? ଯାହା ଭାର୍ବକୁ ଡେସ୍କ୍ରାଇବ୍ କରେ। Plural of baby, plural of baby, ବେବିର ପ୍ଲୁରାଲଟା କ'ଣ ନା ବେବିଜ୍, BABIES। ଏଇଟା ବେଲେ ବେଲେ ଆସୁଛି, ହେଲା, 100 ମାନେ ବହୁତ କମ୍ ଆସୁଛି, କିନ୍ତୁ ଜାଣିଥିବା ଦରକାର। ଗୋଟେ ଗୋଟେ କ୍ୱେଶ୍ଚନ୍ ସେଥିପାଇଁ ଦିଆହେଇଛି। Honesty is the best policy. Honesty is the best policy. ଅନେଷ୍ଟିଟା କ'ଣ? ଅନେଷ୍ଟି ଆପଣଙ୍କର ସାଧୁତା, ଏଇଟା ସବୁ ହେଉଛି ନାଉନ୍, ଏବଷ୍ଟ୍ରକ୍ଟ ନାଉନ୍। ଏଇଟା ଏବଷ୍ଟ୍ରକ୍ଟ ନାଉନ୍। ଇମ୍ପେରେଟିଭ୍ ସେଣ୍ଟେନ୍ସ କେଉଁଟା? ଏ ଭିତରେ ଇମ୍ପେରେଟିଭ୍ ସେଣ୍ଟେନ୍ସ କେଉଁଟା? Please bring your notebook.
Are you bringing your notebook? The notebook is here. I will bring my notebook. ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଉଛି, ମାନେ କ'ଣ ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ରିକ୍ୱେଷ୍ଟ ହେଇଥିବ, ଅର୍ଡ଼ର ହେଇଥିବ, କମାଣ୍ଡ ହେଇଥିବ। ତ option A, please bring your notebook, ଏଇଟା ହେଇଯିବ correct answer. Identify the grammatically correct sentence. କେଉଁଟା ଏଇ ଯେଉଁ ଚାରୋଟି ଅପସନ୍ ଦିଆହେଇଛି, କେଉଁଟା ଆପଣଙ୍କର ଗ୍ରାମାଟିକାଲି ଠିକ୍ ଅଛି? He insisted to go there, he insisted on going there, he insisted for going there, he insisted going there. ତ ଏଠି ଆପଣଙ୍କର ଇନସିଷ୍ଟ ସହିତ ଆପଣଙ୍କର ପ୍ରିପୋଜିସନ୍ କ'ଣ ଲାଗେ, ସେଇଟା ଆମେ ଜାଣିବା ଦରକାର। ଇନସିଷ୍ଟ ସହିତ ସବୁବେଳେ ପ୍ରିପୋଜିସନ୍ ଅନ୍ ଲାଗେ। ଇନସିଷ୍ଟ ଅନ୍, ଇନସିଷ୍ଟ ଅନ୍ ହୁଏ। ତ he insisted on going there. ତ ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଏହାର ମିନିଂ କ'ଣ? He insisted on going there ମିନିଂଟା କ'ଣ, ସେଇଟା ବି ଟିକେ ଜାଣିବା ଦରକାର। ତ ଇନସିଷ୍ଟେଡ଼ର ମିନିଂ ହେଉଛି ଆପଣଙ୍କର ଇନସିଷ୍ଟ, ଇନସିଷ୍ଟରୁ ଇନସିଷ୍ଟେଡ଼ ଆସିଛି। ତ ଇନସିଷ୍ଟର ମିନିଂ ଆପଣଙ୍କର ହେଉଛି କ'ଣ ନା, ଦେଖନ୍ତୁ, ଏଇଟା ବହୁତ ପ୍ରକାର ଏହାର ମିନିଂ ରହିବ। ମାନେ କୌଣସି ଗୋଟିଏ ବିଷୟରେ ଆଗ୍ରହ ପ୍ରକାଶ କରିବା କିମ୍ବା ଅଡ଼ି ବସିବା ଯେଉଁଟା। He insisted on going there ମାନେ ଏଠି ଆମେ ସେଇ ହିସାବରେ ନେବା, ମାନେ ସେ ସେଠାକୁ ଯିବା ପାଇଁ ଅଡ଼ି ବସିଲା, ମାନେ ବହୁତ ଇଚ୍ଛା କଲା ଯିବା ପାଇଁ, ଜିଦ୍ କରିଲା, ସେଇଟା ହେଇଯିବ ଆପଣଙ୍କର ଏହାର ଆକ୍ଚୁଆଲ୍ ମିନିଂ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the correct transformation. No sooner did he reach the station than the train left. No sooner did he reach the station than the train left. ଏଇଟାକୁ ଯଦି ଆମେ ଟ୍ରାନ୍ସଫର୍ମ କରିବା, ଏଜ୍ ସୁନ୍ ଏଜ୍ ଲଗେଇବା କିମ୍ବା ଅନଲେସ୍ ଲଗେଇବା, କ'ଣ ହେବ? ୟାର କେଉଁଟା ଠିକ୍ ହେବ? As soon as he reach the station, the train left. ତ ଏଇଟା ତାର ମିନିଂ ପ୍ରଥମେ ଆମେ ଜାଣିବା। No sooner did he reach the station than the train left. ତ ଏହାର ସମାନ ଅର୍ଥ କେଉଁଟା ପ୍ରକାଶ କରୁଛି, କେଉଁ ଅପସନ୍ଟା କରେକ୍ଟ ରହିଛି? ତ ଏଇଟା କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା, ଦେଖନ୍ତୁ, ଅପସନ୍ ଏ ଏବଂ ଅପସନ୍ ଡି, ଏଇ ଦୁଇଟା ଭିତରେ କ'ଣ ରହିଛି? ଅପସନ୍ ଏରେ ଆପଣଙ୍କର ଅଛି as soon as he reach the station, the train left. Option ଡିରେ ଅଛି as soon as the train left, he reach the station. ତ କେଉଁଟା ଆକ୍ଚୁଆଲି ଆପଣଙ୍କର କରେକ୍ଟ ହେବ? ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ଏ ଅଛି। ହେଲା, ନୋ ସୁନର ଦେନ୍ କାହା ସହିତ ଇକ୍ୱିଭାଲେଣ୍ଟ ନା ଏଜ୍ ସୁନ୍ ଏଜ୍, ଏବଂ ଏଇଟା କରେକ୍ଟ ଫର୍ମରେ ଅଛି। ଏଠି ବି ଏଜ୍ ସୁନ୍ ଏଜ୍ ଅଛି, କିନ୍ତୁ as soon as he reach the station, the train left, ମାନେ ସେ ଟ୍ରେନ୍ ଷ୍ଟେସନକୁ ପହଞ୍ଚିବା କ୍ଷଣି ଟ୍ରେନ୍ଟା ଛାଡ଼ିଲା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ which sentence is in future perfect continuous tense? ଗୋଟେ ନର୍ମାଲ କ୍ୱେଶ୍ଚନ୍ ଅଛି ଯେ କେଉଁଟା ଫ୍ୟୁଚର୍ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଫ୍ୟୁଚର୍ ପାରଫେକ୍ଟ କଣ୍ଟିନ୍ୟୁଅସ୍ ତାର ଆମର ଫର୍ମଟା କ'ଣ ନା I shall have been going, ଏଇ ପ୍ୟାଟର୍ନ। ତ କେଉଁଟା ଅଛି? She will have been studying for 3 hours by noon. ତ ଏଇଟା ହେଇଯାଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The correct use of conditional sentence. ଏଠି ଯେଉଁ କଣ୍ଡିସନାଲ ସେଣ୍ଟେନ୍ସ ଅଛି, ମାନେ if I dash rich, I would travel the world. ଏଇଟା ସବଜଙ୍କ୍ଟିଭ ଫର୍ମରେ ଅଛି। ତ ସେଥିପାଇଁ ମାନେ ଏଇଟା ସତ ନୁହେଁ। ଏଇ କହୁଛି ଯେ ମୁଁ ଯଦି ଧନୀ ହେଇଥାନ୍ତି, ତାହେଲେ ମୁଁ ସାରା ଭାରତ, ସାରା ବିଶ୍ୱକୁ ଟ୍ରାଭେଲ୍ କରିଥାନ୍ତି। କିନ୍ତୁ ସେ ସତରେ ଧନୀ ନୁହେଁ। ତ ସେଥିପାଇଁ ଏଠି କ'ଣ ଲାଗିବ ନା ୱେର୍ ଲାଗିବ। If I were rich, ଏଇଟା ମନେ ରଖନ୍ତୁ। If I were rich, ଏଇଟା ଅନରିଏଲ୍ ଘଟଣା। ତ ନେକ୍ସଟ ଯିବା। ତ ସ୍ପେଶିଆଲ OTET batch 3ରେ ଆପଣଙ୍କର ଚାପ୍ଟର ୱାଇଜ୍ ଏବଂ ଅଲ୍ ସବଜେକ୍ଟ କ୍ଲାସ୍ ହେଉଛି। ତ ନିହାତି ଭାବେ ଜଏନ୍ କରନ୍ତୁ ଯେଉଁମାନେ ଜଏନ୍ କରିନାହାନ୍ତି। ତ ଏଇଟା ଡିସକାଉଣ୍ଟରେ ଆପଣ 499ରେ ଜଏନ୍ କରିପାରିବେ। ତ ନେକ୍ସଟ ଯିବା। Identify the correct indirect speech. He said, "Let me come in." He said, "Let me come in." ଏଇଟାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, କ'ଣ କରିବା? ମୁଁ ଆପଣମାନଙ୍କୁ କହିଥିଲି ଥରେ, ଯଦି ଏଠି ଆପଣଙ୍କର ହି ସେଡ୍ ଅଛି "Let me come in", ସେ କ'ଣ କରୁଛି ଆକ୍ଚୁଆଲି? ସେ ରିକ୍ୱେଷ୍ଟ କରୁଛି। ଏଇଟା ଲେଟସ୍ ନାହିଁ। ଲେଟସ୍ ଯଦି ଅଛି, ତାହେଲେ ସେଇଟା ଅଲଗା କଥା ହେବ, ସଜେଷ୍ଟେଡ଼ ଲାଗିବ, we should ଲାଗିବ। କିନ୍ତୁ ଏଇଟା ସେ ରିକ୍ୱେଷ୍ଟ କରୁଛି, ମାନେ ମୁଁ ଭିତରକୁ ଯାଇପାରିବି କି? Let me come in ମାନେ ମୋତେ ଭିତରକୁ ଆସିବାକୁ ଦିଅ, ରିକ୍ୱେଷ୍ଟ କରୁଛି, ପରମିସନ୍ ବି ମାଗୁନି। ତ ସେଥିପାଇଁ ହେବ he requested that. He requested that କ'ଣ ହେଇଯିବ? He requested that let me in, come ଇନ୍କୁ କ'ଣ କରିବା? Let me in, come in. He requested that he might come in. He might come in, ଏହାର ଫର୍ମଟା ଏମିତି ହେବ, he might come in ହେଇଯିବ।
He told me that he can come in ହେବ ନାହିଁ। He said that let him come in. ତ ଆକ୍ଚୁଆଲିଟା ଫାଇଭ୍ର ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା choose the correct option. Hardly had I reached the bus stop dash it started raining. ତ hardly had I reached this bus stop, ତ ମାନେ ଆପଣଙ୍କର କ'ଣ ହେବ? Hardly had I reached the bus stop when it started raining. When ଏହା ସହିତ ଏପ୍ରୋପ୍ରିଏଟ୍ ହେବ। ତ ଏ ପୁରା ଡିଟେଲ୍ସ ରୁଲ୍ସ ଆପଣଙ୍କୁ ଯଦି ନେବାକୁ ଚାହୁଁଛନ୍ତି, ଗୋଟେ ବହି ଅଛି 149, ସେଇଟା ଆପଣଙ୍କୁ ପଡ଼ିବ, English Grammar Golden Rule Book, ଯେଉଁଟା ଓଡ଼ିଆରେ ଏକ୍ସପ୍ଲାନେସନ୍ ଅଛି, ସର୍ଟକଟ୍ ଟ୍ରିକ୍ ମଧ୍ୟ ସେଥିରେ ଅଛି। ମୁଁ ନିଜେ ସେ ବହିଟା ଲେଖିଛି। ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଆପଣ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ପଠା ହେଇଯିବ। ତ ଏଇଟା କରେକ୍ଟ ଆନ୍ସର୍ ହେଇଗଲା when. Correct answer ହେଇଗଲା when. Choose the grammatically correct sentence. ଏଇ ଭିତରୁ କେଉଁଟା କରେକ୍ଟ ଅଛି? Neither of the two boys have done their work, neither of the two boys has done his work, neither of the two boys has done their work, neither of the two boys have done his work. ତ ଯେତେବେଳେ ନାଇଦର ଅଫ୍ ଲାଗିଯିବ, ନାଇଦର ଅଫ୍ ଲାଗିଯିବ, ତାହେଲେ ପ୍ଲୁରାଲ୍ ସବଜେକ୍ଟ ଥିଲେ ବି ଭାର୍ବଟା ସିଙ୍ଗୁଲାର ହେବ। ତ କ'ଣ ହେବ? Neither of the two boys has ଆସିଲା, ତ ହେଜ୍ ସିଙ୍ଗୁଲାର ଭାର୍ବ ହେଲା ମାନେ ଆପଣଙ୍କର ପ୍ରୋନାଉନ୍ ବି ସିଙ୍ଗୁଲାର ହେବ, his work ହେଇଯିବ। ଏଠି ହେଜ୍ ଲାଗିଛି କିନ୍ତୁ ଦେୟାର ଅଛି, ତ ଅପସନ୍ ବି ହେଇଯିବ କରେକ୍ଟ। ତାପରେ ଯିବା identify the error. If I had known this yesterday, I will help you. କେଉଁଠି ଭୁଲ ଅଛି? If I had known this yesterday, ମୁଁ ଯଦି ଗତକାଲି ଏଇଟା ଜାଣିଥାନ୍ତି, ତ I will help you ଜାଗାରେ କ'ଣ ହେବ? I will help you, I will help you. ଏଇଟା ନିହାତି ଭାବେ I would have help you ହେବା ଦରକାର। ଯେହେତୁ ପାଷ୍ଟ ପାରଫେକ୍ଟ ଏଠି ଅଛି, ପାଷ୍ଟ ପାରଫେକ୍ଟ ଥିଲେ ଏଠି ଉଡ୍ have ଲାଗିବ। ମେନ୍ କ୍ଲଜ୍ରେ would have plus V3, ଭାର୍ବର ଆପଣଙ୍କର 3 ନମ୍ବର ଫର୍ମ ହୁଏ। If I had known this yesterday, I would have helped, ed ଲାଗିକି ହେଇଥାନ୍ତା। ତ ଏଇ କେସ୍ରେ ଭୁଲ ଅଛି। I will help you, option C. Which of the following is a complex sentence? ଏଇ ଭିତରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଗୁଡ଼ା ଦେଖନ୍ତୁ, ସିମ୍ପଲ୍, କମ୍ପାଉଣ୍ଡ ଏବଂ କମ୍ପ୍ଲେକ୍ସ, ତିନିଟା ସେଣ୍ଟେନ୍ସ ଅଛି। ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ, ଗୋଟେ ଭାର୍ବ ଥିବ। କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ହେଇଥିବ ନା ଦୁଇଟା ଆପଣଙ୍କର କ୍ଲଜ୍ ଗୋଟିଏ ଆଉ ଗୋଟେ ଉପରେ ଇଣ୍ଡିପେଣ୍ଡେଣ୍ଟ ଥିବେ, ଗୋଟିଏ ଆଉ ଗୋଟେ ଉପରେ ନିର୍ଭର ହେଉନଥିବ, ନିର୍ଭର କରୁନଥିବ। ଦେଖିବା ଏଇଟା, She ran fast and won the prize. ଦେଖନ୍ତୁ, she ran fast, ସେ ଦୌଡ଼ିଲା, ଏତିକି କହିଲେ ବି ବୁଝି ହେଉଛି। ଏଣ୍ଡ ଗୋଟେ ଲାଗିଛି, ଏଣ୍ଡ ଲାଗିଲା ମାନେ ଆପଣଙ୍କର ଗୋଟେ କଞ୍ଜକ୍ସନ୍ ଲାଗିଛି। Won the prize, won the prize କହିଲେ ବି ବୁଝି ହେଉଛି। ତ ଇଏ ୟା ଉପରେ ଡିପେଣ୍ଡ କରୁନାହିଁ। ତ ଏଇଟା ହେଉଛି compound sentence. She ran fast but missed the bus. ତ ଏଇଟା କ'ଣ ହେଇଯିବ କରେକ୍ଟ ଆନ୍ସର୍ ଆପଣଙ୍କର? ଦେଖନ୍ତୁ, ଏଇଟା ବି ଆପଣଙ୍କର compound. She ran fast so she won. ତାପରେ she ran fast because she was late. ଏଠି ଆପଣଙ୍କର complex sentence, she ran fast because she was late. ତ ଏଇ କେସ୍ରେ ଅପସନ୍ ଡିଟା କରେକ୍ଟ ହେଇଯିବ। ସି ରେନ୍ ଫାଷ୍ଟ, because ଯେହେତୁ ଲାଗିଗଲା, ସେ ରେନ୍ ଫାଷ୍ଟ। କାହିଁକି ସେ ଦୌଡ଼ିଲା ନା ସିଏ ଲେଟ୍ ହେଲା। ଏଇଟା ଗୋଟେ ଆପଣଙ୍କର ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ୟା ଉପରେ ଡିପେଣ୍ଡ କରୁଛି। She ran fast because she was late, option ଡିଟା correct ହେଇଯିବ। ତାପରେ ଯିବା choose the correct passive form. They are repairing the road. They are repairing the road. ଏଇଟାକୁ ଯଦି ଆମେ ପେସିଭ୍ରେ କରିବା, ତାହେଲେ କ'ଣ ହେଇଯିବ? They are repairing the road. ତ ଏଠି SVO ବାଛିବା। SVO ଆପଣଙ୍କର ସବଜେକ୍ଟ ହେଲା ଦେ, ଆର୍ ରିପେୟାରିଂ ହେଲା ଭାର୍ବ, ଦି ରୋଡ଼ ହେଲା ଅବଜେକ୍ଟ। ତ ପ୍ରଥମେ ଦି ରୋଡ଼କୁ ଲେଖିବା, ଅବଜେକ୍ଟକୁ ଲେଖିବା। Are repairing, is, am, are going ଥିଲେ କ'ଣ ହୁଏ ନା is, am, are being, BEING, being gone ହୁଏ। ଦି ରୋଡ଼ is being କୋଉଠି ଅଛି? ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ ସେଇଟା। ତାପରେ ଯିବା identify the figure of speech. The child is the father of man. ଏଇଟା କ'ଣ? ହାଇପରବୋଲ୍, ପାରାଡକ୍ସ। ଏଇ କ୍ୱେଶ୍ଚନ୍ ତ ଆପଣଙ୍କର ଆସିବନି, ତ ଏଇଟା ଜାଣିଥାନ୍ତୁ। ଏଇଟା ହେଉଛି ଆପଣଙ୍କର ପାରାଡକ୍ସ। ପାରାଡକ୍ସ ମାନେ କ'ଣ? କଣ୍ଟ୍ରାଡିକ୍ଟାରୀ ବଟ୍ ଟ୍ରୁ ହେଲା। The child is the father of man. The child is the father of man ମାନେ ଏଇଟା ଏଇଟା ହେବା କଥା ନୁହଁ। The child is the father of man. ତାପରେ ଯିବା 12 ନମ୍ବର କ୍ୱେଶ୍ଚନକୁ ଯିବା। Which is in reported speech? କେଉଁଟା ଠିକ୍ ରିପୋର୍ଟେଡ୍ ସ୍ପିଚ୍ରେ ଅଛି? She said, "I love music." She says, "I love music." She said that. ତ ଦେଖନ୍ତୁ, ପ୍ରଥମ ଦୁଇଟାରୁ ହିଁ ହେବା, ଯେହେତୁ ଆପଣଙ୍କର ଏଠି କମା ଅଛି, ଇନଭର୍ଟେଡ୍ ବା କୋଟେସନ୍ ମାର୍କ ଅଛି, ଡବଲ୍ କୋଟେସନ୍ ମାର୍କ। ତ ସେଥିପାଇଁ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ରିପୋର୍ଟ, ଓହୋ, reported speech, sorry, direct speech ନାହିଁ, ଇନଡାଇରେକ୍ଟ ସ୍ପିଚ୍ରେ କେଉଁଟା ଅଛି ବୋଲି କହୁଛି। ତ "She said that she love music", ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ସି ସେ ଦ୍ୟାଟ୍ ତ କେବେ ହେବ ନାହିଁ, ସି ସେଜ୍ that ହେଇଥାନ୍ତା। ଏଇ ଦୁଇଟା ତ ଡାଇରେକ୍ଟ ସ୍ପିଚ୍ରେ ଅଛି। ତ ରିପୋର୍ଟେଡ୍ ସ୍ପିଚ୍ରେ ଏଇଟା ଅଛି, "She said that she loved music." Option C ହେଇଯିବ କରେକ୍ଟ। ତାପରେ the committee dash divided in its opinion. ତ ଯେତେବେଳେ ଡିଭାଇଡେଡ୍ ହେଉଛି, କମିଟି ଯେତେବେଳେ ଡିଭାଇଡ୍ ହେଇଯାଉଛି, ସେତେବେଳେ ସେଇଟା ପ୍ଲୁରାଲ୍ ହିସାବରେ କାଉଣ୍ଟ ହୁଏ। ତ the committee କ'ଣ ହେବ? Committee are divided in its opinion. ଆଉ ଯେତେବେଳେ ସିଙ୍ଗିଲ୍ ହେଇକି ସେମାନେ ଗୋଟେ ମାନେ ଆପଣଙ୍କର ରାୟ ଦେଉଛନ୍ତି, ଓପିନିଅନ୍ ଦେଉଛନ୍ତି, ସେତେବେଳେ ସେଇଟା ସିଙ୍ଗୁଲାର ଭାର୍ବ ହୁଏ। Identify the error. Neither of them were present at the meeting. Neither of them, ଯଦି ନାଇଦର ଅଫ୍, ଆଇଦର ଅଫ୍ ଲାଗିଲା, ସବଜେକ୍ଟ ପ୍ଲୁରାଲ୍ ଥିଲେ ବି ଭାର୍ବଟା ସିଙ୍ଗୁଲାର ହୁଏ। ତ ଏଇଟା ୱାଜ୍ ହେବା ଦରକାର। Neither of them was present in the meeting. ତ ସେଇଟା ହେବା ଦରକାର। ତାପରେ which is correct? He has gone to Delhi yesterday. He went to Delhi yesterday. He had gone to Delhi yesterday. ତ ଯେହେତୁ ୟଷ୍ଟରଡେ ଏଠି ଲାଗିଗଲା, ୟଷ୍ଟରଡେ ଯେହେତୁ ଲାଗୁଛି, ଏଠି ନିହାତି ଭାବେ ପାଷ୍ଟ ସିମ୍ପଲ୍ ଆପଣଙ୍କର ହେବ। ତ he went to Delhi yesterday, option B. ତାପରେ ଯିବା, identify the correctly punctuated sentence. Correctly punctuated sentence କେଉଁଟା? My friend's house is nearby. My friend's house is nearby, କେଉଁଟା ଠିକ୍ ହେବ? ଆପଣଙ୍କର ଯେଉଁ 16 ନମ୍ବର ଦେଖନ୍ତୁ, ମାନେ କରେକ୍ଟ ଏପୋଷ୍ଟ୍ରଫ୍ କେଉଁଠି ଲାଗିଛି? ମାଇ ଫ୍ରେଣ୍ଡଟା ସିଙ୍ଗୁଲାର, ସିଙ୍ଗୁଲାର ଅଛି ମାନେ ଏଠି ଆପଣଙ୍କର ଏପୋଷ୍ଟ୍ରଫ୍ ଲାଗିବ। ପ୍ଲୁରାଲ୍ ଥିଲେ ଏଠି ଲାଗିଥାନ୍ତା। ତ ଅପସନ୍ ଏଟା ହେଇଯିବ correct. What is the noun form of the verb perceive? ପରସିଭ୍ର ନାଉନ୍ଟା କ'ଣ? ପରସିଭ୍ ଗୋଟେ ଭାର୍ବ, ଗ୍ରହଣ କରିବା ଯେଉଁଟା, ପରସିଭ୍ରୁ ପରସେପସନ୍। ପରସେପସନ୍ ହେଉଛି ତାର noun form. Next, identify the antonym of benevolent. Benevolent ମାନେ କ'ଣ? କାଇଣ୍ଡ, ଜେନେରସ୍। ଆଣ୍ଟୋନିମ୍ ମାଗିଛି। ଜେନେରସ୍ ତ ହେଉଛି ଆପଣଙ୍କର ତାର ମାନେ ସିନୋନିମ୍। କାଇଣ୍ଡ, ମର୍ସିଫୁଲ୍। ତ କ୍ରୁଏଲ୍, କ୍ରୁଏଲ୍ ହେଇଯିବ ତାର ଅପୋଜିଟ୍, ଦୟାଲୁର ନିଷ୍ଠୁର। ତାପରେ ଦେଖିବା, which sentence uses an adverbial clause? Adverbial clause କେଉଁଠି ଲାଗିଛି? She speak English fluently. She speaks better than her brother does. She speaks loudly. She speak in English. ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, କ୍ଲଜ୍ ଆପଣଙ୍କର ଏଡ଼ଭାର୍ବିଆଲ କ୍ଲଜ୍ କଥା କହୁଛି। ଗୋଟେ କ୍ଲଜ୍ କେଉଁଠି ଲାଗିଛି? ଏଡ଼ଭାର୍ବ ନୁହଁ, clause. She speaks better than her brother. She speaks better than her brother. ତ ଓହୋ, ଏଠି ଲେଖିଛି she speaks better than her brother does. She speaks better than her brother does. ତାର ଭାଇ ଯେମିତି କୁହେ, ତାଠାରୁ ବେଟର୍ କୁହେ। ତ ଏଇଟା ଆପଣଙ୍କର ଯେଉଁ ଦେନ୍ ହାର ବ୍ରଦର ଡଜ୍ ଅଛି, ଏଇଟା ହେଉଛି ଏଡ଼ଭାର୍ବିଆଲ କ୍ଲଜ୍। ତ ଅପସନ୍ ବି ହେଇଯିବ correct. Choose the correct modal verb. Modal verb କେଉଁଟା? You dash not park your car here. ମାନେ ପ୍ରୋହିବିସନ୍ କରାହେଉଛି। ପ୍ରୋହିବିସନ୍ କରାହେଉଛି ମାନେ କ'ଣ ଲାଗିବ? ନିହାତି ଭାବେ ମଷ୍ଟ ନଟ୍ ଲାଗିବ। ଯେତେବେଳେ ମନା କରାହେବ, ପ୍ରୋହିବିଟ୍ କରାହେବ, ସେତେବେଳେ ମଷ୍ଟ ନଟ୍ ଲାଗେ। You must not park your car here. ତାପରେ ଯିବା, which is an example of gerund? ଜେରଣ୍ଡଟା କ'ଣ? ଜେରଣ୍ଡ ଗୋଟେ ହେଉଛି ଆପଣଙ୍କର ଭାର୍ବ ଯଦି ING ଲାଗୁଛି, ତାହେଲେ ସେଇଟା ଜେରଣ୍ଡ ହେବ ଏବଂ ସେଇଟା ଗୋଟେ ନାଉନ୍ ହିସାବରେ ଟ୍ରିଟ୍ ହେବା ଦରକାର। I like swimming. I like Swimming. I like swimming. ସୁଇମିଂଟା ଏଠି ଆପଣଙ୍କର ଭାର୍ବ ନୁହଁ। He is swimming ସେମିତି ନାହିଁ। I like swimming. ସୁଇମିଂଟା ଏଠି ଗୋଟେ ନାଉନ୍, ଏଠି ଗୋଟେ ନାଉନ୍ ହିସାବରେ କାମରେ ଆସୁଛି ଏବଂ ସେଥିପାଇଁ ସେଇଟା ଗୋଟେ ଜେରଣ୍ଡ। ଜେରଣ୍ଡ ମାନେ ହେଲା ING ଫର୍ମରେ ଥିବ ଭାର୍ବ, ଗୋଟେ ଭାର୍ବ ING ଫର୍ମରେ ଥିବ, କିନ୍ତୁ ସେଇଟା ନାଉନ୍ ହିସାବରେ କାମରେ ଆସୁଥିବ। Identify the correct synonym of lucid. Lucid ମାନେ କ'ଣ? କ୍ଲିୟର। ଲୁସିଡ୍ ମାନେ ହେଉଛି କ୍ଲିୟର। ତ ଏଠି ଏଣ୍ଟୋନିମ୍ଟା ସିନୋନିମ୍ ମାଗିଛି ଟ୍ରାନ୍ସପେରେଣ୍ଟ। ଟ୍ରାନ୍ସପେରେଣ୍ଟ କ'ଣ ହେଇଯିବ? ଟ୍ରାନ୍ସପେରେଣ୍ଟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। What is the figure of speech in "The silence was deafening"? ଏଇଟା ଛାଡ଼ିଦେବା। 24 ନମ୍ବରକୁ ଯିବା, ଆପଣଙ୍କର ଏକ୍ଜାମରେ ଆସିବନି। Choose the correct usage. Scarcely had he entered the hall dash the meeting began. Scarcely had he entered the hall when the meeting began. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବଂ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the correct sentence. He gave me an advice. He gave me a piece of advice. He gave me advices. He gave me many advice. Advice ଗୋଟେ ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍, କେବେ ବି ଏ କିମ୍ବା ଏନ୍ ଆଡ଼ଭାଇସ୍, ଆମେ ପଢ଼ିଦେଲେ ଆଡ଼ଭାଇସ୍ ଯେଉଁଟା ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ ବା ଏନ୍ ବସିବ ନାହିଁ। ତ ସେଥିପାଇଁ କ'ଣ ହେବ ନା ଏ ପିସ୍ ଅଫ୍ ଆଡ଼ଭାଇସ୍ ଯଦି କହିବା, ସେଇଟା କରେକ୍ଟ ହେଇଯିବ। ତ ଅପସନ୍ ବି ହେଇଯିବ ଆପଣଙ୍କର correct answer. He gave me a piece of advice, ଏଇଟା ହେଉଛି କରେକ୍ଟ। ତ ନିହାତି ଭାବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ସବଜେକ୍ଟ ପଢ଼ା ହେବ ସ୍ପେସିଆଲ୍ OTT batch 3ରେ, ଅଲ୍ ସବଜେକ୍ଟ ଚାପ୍ଟର ୱାଇଜ୍। ତ ନିହାତି ଭାବେ ଜଏନ୍ କରନ୍ତୁ। ଓନ୍ଲି 499ରେ ଅଫର୍ ଆଭେଲେବୁଲ୍ ଅଛି। ତ ଏଇ ଫୋନ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ମ୍ୟାଥମେଟିକ୍ସରେ ସର୍ଟକଟ୍ ଟ୍ରିକ୍ ଥାଏ, କିନ୍ତୁ ଇଂରାଜୀରେ ସର୍ଟକଟ୍ ଟ୍ରିକ୍ରେ ଲେଖା ହେଇଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ କରାହେଇଛି। ବହୁତ ସାରା MCQ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି। ତ ଓନ୍ଲି 149ରେ ଆପଣ ପାଇପାରିବେ। ଇଂଲିଶରେ ନିହାତି ଭାବେ ପରଫେକ୍ଟ ହେଇଯିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ଦେଖିବା, ପ୍ରଥମ ପ୍ରଶ୍ନରେ ଅଛି, "If I dash earlier, I would have caught the train." ତ ଫ୍ରେଣ୍ଡସ୍, ଏଇଟା ଅଛି ଆପଣଙ୍କର conditional clause. Conditional clause if ଲାଗିଛି, ଏତିକି କମା ପର୍ଯ୍ୟନ୍ତ ଏଇଟାକୁ କୁହାଯାଏ if clause. ବାକି ଯାହା ରହିଲା ତାକୁ କୁହାଯାଏ ମେନ୍ କ୍ଲଜ୍। ତ ଆମର ରୁଲ୍ସ କହୁଛି, ମେନ୍ କ୍ଲଜ୍ରେ ଯଦି ଉଡ୍ have cut ହେଇଥିବ, କ'ଣ ଲାଗିଥିବ ନା would have plus V3 ଯଦି ହେଇଥିବ, ତାହେଲେ ନିହାତି ଭାବେ ଏଇ ଜାଗାରେ କ'ଣ ହେବ ନା ପାଷ୍ଟ ପାରଫେକ୍ଟ ହେବ। If କ୍ଲଜ୍ରେ ଯଦି ପାଷ୍ଟ ପାରଫେକ୍ଟ ଅଛି, ମେନ୍ କ୍ଲଜ୍ରେ would have plus V3 ହୁଏ। ତ ଏଇଟା କ'ଣ ହେଇଯିବ correct answer? If I had left earlier, I would have caught the train. ଏହାର ତିନିଟା କଣ୍ଡିସନ୍ ଅଛି। ତ ଆମେ ଗୋଟେ କଣ୍ଡିସନ୍ ଏଠି ଆଲୋଚନା କଲେ ଯେ କଣ୍ଡିସନାଲ୍ କ୍ଲଜ୍ ଯେଉଁଟା ଆମର ଇଫ୍ କ୍ଲଜ୍ରେ ଯଦି ପାଷ୍ଟ ପାରଫେକ୍ଟ ଥିବ, ମେନ୍ କ୍ଲଜ୍ରେ ଉଡ୍ have compulsory ଲାଗିବ, ତା ସହିତ ଭାର୍ବର ପାର୍ଟିସିପୁଲ୍ ଫର୍ମଟା ହେବ, ପାଷ୍ଟ ପାର୍ଟିସିପୁଲ୍ ହେବ। ନେକ୍ସଟ ଯିବା। Choose the correct sentence. Hardly had I reached the station when the train arrived. Hardly I had reached the station when the train arrived. Hardly had I reached the station, the train arrived. Hardly I reached had the station when the train arrived. ତ ଏଠି ଆମେ ଦେଖିବା ଆପଣଙ୍କର ହାର୍ଡ଼ଲି। ହାର୍ଡ଼ଲି ଗୋଟେ କ'ଣ ସବୁଥିରେ ଲାଗିଛି ହାର୍ଡ଼ଲି। ହାର୍ଡ଼ଲି ଗୋଟେ ହେଲା ଏଡ଼ଭାର୍ବ। ହାର୍ଡ଼ଲିଟା କ'ଣ? ଏଡ଼ଭାର୍ବ। ସେଣ୍ଟେନ୍ସରେ ଯଦି ଏଡ଼ଭାର୍ବରୁ ଆରମ୍ଭ ହୁଏ, ତାହେଲେ ତା'ର ଇନଭର୍ସନ୍ ଫର୍ମ ହେଇଥାଏ। କେଉଁ ଫର୍ମରେ ଲେଖିବା ନା ଇନଭର୍ସନ୍ ଫର୍ମ। ଇନଭର୍ସନ୍ ଫର୍ମଟା କ'ଣ? ଯେଉଁ ଆପଣ କ୍ୱେଶ୍ଚନ୍, ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯେମିତି ଲେଖନ୍ତି, I had ଗନ୍କୁ କ'ଣ ଲେଖାଯାଏ? Had I gone. I was ଗୋଇଂକୁ କେମିତି ଲେଖାଯାଏ? Was I going. ତ ଏଠି ସେଇଭଳିଆ ହେବ। I had reach ଜାଗାରେ କ'ଣ ହେବ ନା had I reached the station. Hardly had I reached the station when the train arrived. ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ଏଇଟା ଇନଭର୍ସନ୍ ଫର୍ମରେ ଅଛି। ବାକି ଜାଗାରେ I had reach ଅଛି। ଦେଖନ୍ତୁ, hardly had I reached the station, the train arrived. ତ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 3, complete the sentence. The project dash completed by the time the manager returns. The project dash completed by the time the manager returns.
ତ କ'ଣ ହେବ ନା the project will be completed by the time ହେବ ନା the project will have been ହେବ ନା the project is ହେବ ନା the project has been ହେବ? ତ ଏଠି ଯେହେତୁ କହିଛି ଯେ by the time the manager returns, ମାନେ ସେ ମ୍ୟାନେଜର ରିଟର୍ନ କରିବା ପୂର୍ବରୁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯାଇଥିବ। ତ ନିହାତି ଭାବେ କ'ଣ ହେବ? ତ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯାଇଥିବ ମାନେ ସରିଯାଇଥିବ କାମଟା। ଆମର ପ୍ରେଜେଣ୍ଟ କାମଟା ଯଦି ସରିଯାଇଥାଏ, ତାହେଲେ ଆମେ ପ୍ରେଜେଣ୍ଟ ପାରଫେକ୍ଟ କରୁ। ପାଷ୍ଟରେ ଯଦି ସରିଯାଇଥିବ, ପାଷ୍ଟ ପାରଫେକ୍ଟ ହୁଏ। ତ ଏଇଟା ଫ୍ୟୁଚରରେ ଯେହେତୁ ସରିବ, ଫ୍ୟୁଚର ପାରଫେକ୍ଟ ହେବ। ଆଉ ଫ୍ୟୁଚର ପାରଫେକ୍ଟଟା କ'ଣ ନା I will have gone ବା I shall have gone, ଏଇ ପ୍ୟାଟର୍ନ। ଯେହେତୁ ଏଇଟା ପେସିଭ୍ରେ ଅଛି, will have ଜାଗାରେ କ'ଣ ହେବ ନା will have been ହେଇଯିବ। ତ the project will have been completed by the time the manager returns. ଯେହେତୁ ପ୍ରୋଜେକ୍ଟରୁ ଆରମ୍ଭ ହେଇଛି, ଅବଜେକ୍ଟରୁ ଆରମ୍ଭ ହେଇଛି, ଏଇଟା ଆପଣଙ୍କର ପେସିଭ୍ରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the sentence with the correct verb form. She suggested that he goes to the door. She suggested that he go to the doctor. Sorry, doctor ଅଛି। He suggested that he went to the doctor. She suggested that he going to the doctor. ତ କେଉଁଟା କରେକ୍ଟ ଅଛି, ସେଇଟା ଆମେ ଦେଖିବା। ତ କରେକ୍ଟ ଆନ୍ସର୍ ଆପଣଙ୍କର ହେବ, ଦେଖନ୍ତୁ, ବହୁତ ଜଣ କରିବେ ସି ସଜେଷ୍ଟେଡ୍ that, first ଅପସନ୍କୁ ଚୁଜ୍ କରିବେ, କିନ୍ତୁ ଫାର୍ଷ୍ଟଟା ଭୁଲ ହେବ। He goes to the doctor, ଏଇଟା ସମସ୍ତେ ଚୁଜ୍ କରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ସଜେଷ୍ଟେଡ୍, ଡିମାଣ୍ଡ ଏଇଭଳି ରହୁଛି, ତାହେଲେ ସବଜେକ୍ଟ ଯାହା ବି ହେଇଥାଉ ନା କାହିଁକି, ଭାର୍ବଟା ସବୁବେଳେ ବେସ୍ ଫର୍ମ ହେବ। She suggested that he go to the doctor, ଏଇଟା କରେକ୍ଟ ହେବ। ଏଇଟା ଆପଣଙ୍କର କରେକ୍ଟ ହେବ। She suggested that he go to the doctor. ଏଇଟାକୁ କୁହାଯାଏ ଆପଣଙ୍କର ସବଜଙ୍କ୍ଟିଭ୍ ମୁଡ୍ ବୋଲି କୁହାଯାଏ। ଆପଣଙ୍କର ଯଦି ସଜେସନ୍ ଆସୁଛି, ଡିମାଣ୍ଡ ଆସୁଛି, ୟା ପରେ ପରେ ସବଜଙ୍କ୍ଟିଭ୍ ମୁଡ୍, ତା ଅର୍ଥ ଭାର୍ବଟା ବେସ୍ ଫର୍ମ ହେବ। କେବଳ ଗୋ କିମ୍ବା ଡୁ ଏଇଭଳିଆ ହେବ, ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ତ ଫ୍ରେଣ୍ଡସ୍, ଆପଣ ଏଇଭଳିଆ ରୁଲ୍ ଗୁଡ଼ାକ ଆପଣ ପାଇବେ। ମୁଁ ଯେଉଁ କହୁଥିଲି English grammar golden rule e book, ମାତ୍ର 149 ଟଙ୍କାରେ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରି କଣ୍ଟାକ୍ଟ କରନ୍ତୁ। ଯେଉଁ ବହିଟା ମୁଁ ନିଜେ ବହୁତ ପରିଶ୍ରମ କରି ଲେଖିଛି, ଆପଣ ପାଇପାରିବେ ଏବଂ ବହୁତ କାମରେ ଆସିବ, ଆପଣଙ୍କ କାମରେ ଆସିବ ଏବଂ ଆପଣଙ୍କର ଯେଉଁ ରିଲେଟିଭ୍ କିଏ ଥିବେ, ପୁଅ ଝିଅ କିମ୍ବା ଭାଇ ଭଉଣୀ ଯିଏ ବି ଥାଆନ୍ତୁ, ସେମାନଙ୍କ ବି କାମରେ ସେଇଟା ବହୁତ କାମରେ ଆସିବ। Select the correct meaning of the sentence. Not only did he win the prize, but he also broke the record. Select the correct meaning. ଏହାର ମିନିଂଟା କ'ଣ? ଏଇ ଯେଉଁ ସେଣ୍ଟେନ୍ସଟା ଦେଲା, not only did he win the prize, but he also broke the record. ତା ଅର୍ଥ he won and broke the record, he broke the record but did not win. ତ କରେକ୍ଟ ଆନ୍ସର୍ କ'ଣ ଅଛି ନା ସେ ଜିତିଲା ବି ଏବଂ ରେକର୍ଡ଼ ବି ଭାଙ୍ଗିଲା। Not only did he win the prize, not only ମାନେ not ଓନ୍ଲିରୁ ଆରମ୍ଭ ଯେହେତୁ ହେଲା, not only did he win the prize, not only ଯେହେତୁ ଆରମ୍ଭ ହେଇଛି, ଏଇଟା ଇନଭର୍ସନ୍ ଫର୍ମରେ ଲେଖା ହେଇଗଲା। Which sentence use the subjunctive mood correctly? ଏଠି କେଉଁଠି ସବଜଙ୍କ୍ଟିଭ୍ ମୁଡ୍ ଅଛି? ତ ଏଠି କ'ଣ କହିଲେ ଆମେ ସବଜଙ୍କ୍ଟିଭ୍ ମୁଡ୍ରେ କ'ଣ ହେବ? ତ ଏଠି ଆମର କ'ଣ କହୁଛି ନା I wish. I wish ମାନେ ସେ ଭାବୁଛି କାଶ ମୁଁ ଡେଙ୍ଗା ହେଇଥାନ୍ତି, ମାନେ ସେ ସତରେ ଡେଙ୍ଗା ହେଇନାହିଁ। ତ ଏଇ ଜାଗାରେ କ'ଣ ହେବ? I wish ଯଦି ଲାଗିଲା, ମନେ ରଖନ୍ତୁ, ଆଇ ସହିତ ସବୁବେଳେ ୱେର୍ ଲାଗିବ। I wish I were taller. I wish I were taller ହେଲା। ନେକ୍ସଟ ଯିବା। Choose the correct sentence. He has lived here since 10 years. He has lived here for 10 years. He lived here since 10 years. He lives here since 10 years. ତ ଏଠି ଆମର କ'ଣ କହୁଛି ନା ସେ 10 ବର୍ଷ, ମାନେ ଏଠି କ'ଣ ହେଉଛି, ମାନେ ଗୋଟେ ଡ୍ୟୁରେସନ୍ କଥା କହୁଛି। ସେ 10 ବର୍ଷ ପର୍ଯ୍ୟନ୍ତ ଏଠି ରହିଛି, ମାନେ 10 ବର୍ଷରୁ ରହି ଆସୁଅଛି କିମ୍ବା 10 ବର୍ଷରୁ ରହୁଛି ନାହିଁ, ଗୋଟେ ପେରିୟଡ଼ କଥା କହୁଛି, ଗୋଟେ ଡ୍ୟୁରେସନ୍ କଥା କହୁଛି। ତ ଯେତେବେଳେ ଡ୍ୟୁରେସନ୍ ଆସିବ, ସେତେବେଳେ ଆପଣଙ୍କର ଫର୍ ହେବ। ହି ହ୍ୟାଜ୍ କ'ଣ ହେବ correct answer? He has lived here for 10 years. He has lived here for 10 years. 10 ବର୍ଷ ପର୍ଯ୍ୟନ୍ତ ଏଠାରେ ସେ ରହିଛି। ପେରିୟଡ଼ ଯଦି କହିଲା, ପେରିୟଡ଼ ଯଦି କହୁଛି ବା ଡ୍ୟୁରେସନ୍ ଅଫ୍ ଟାଇମ୍ ଯଦି କହୁଛି, ତାହେଲେ ସେଇ ଜାଗାରେ ଫର୍ ଲାଗିବ। ବାକି ଯଦି ପଏଣ୍ଟ ଅଫ୍ ଟାଇମ୍ ହେଲା, ପଏଣ୍ଟ ଅଫ୍ ଟାଇମ୍ ମାନେ ସେ 2000 ମସିହାରୁ ଏଠାରେ ରହୁଛି ବା 2000 ମସିହାରୁ ରହିଛି, ତ "He has lived here since 2010" ହେଇପାରିବ, "He has been living here since 2010" ହେଇପାରିବ, ପଏଣ୍ଟ ଅଫ୍ ଟାଇମ୍ ଯଦି କୁହାଗଲା। Complete the sentence. If she dash more careful, she would not have made that mistake. 8 number question କରିବା। ତ ଏଠି କହୁଛି, she dash more careful, she would not have made. ତ ଏଠି ଆମର କ'ଣ ହେବ correct answer? If she dash more careful, she would not have made that mistake. ତ ଏଠି ଆପଣଙ୍କର ଯେହେତୁ ଅପସନ୍ ଗୁଡ଼ାକ ଏଇଭଳିଆ ଅଛି, ଦେଖିବା ଆମର କ'ଣ ହେବ କରେକ୍ଟ ଆନ୍ସର୍। ତ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଲାଗିଛି ଉଡ୍ have made, ମାନେ ଆପଣଙ୍କର would plus have plus V3 ଭଳିଆ ଲାଗୁଛି। ତ ଏଠି ଆପଣଙ୍କର ହ୍ୟାଡ଼୍ ପ୍ଲସ୍ V3 ହେବା ଦରକାର, ପାଷ୍ଟ ପାରଫେକ୍ଟ ହେବା ଦରକାର ଏଠି, କିନ୍ତୁ ନାହିଁ। ତ ଏଇଟା ଅନରିଅଲ୍ କଣ୍ଡିସନ୍, ତ ସେଥିପାଇଁ ଏଠି ୱେର୍ ହେବ। If she were more careful, she would not have made that mistake. ସେ ଯଦି ଆହୁରି ମାନେ ଯତ୍ନଶୀଳ ହେଇଥାନ୍ତା, ଯତ୍ନଶୀଳ ହେଇଥାନ୍ତା, ତାହେଲେ ସେ ଏଇଭଳିଆ ମିଷ୍ଟେକ୍ କରିନଥାନ୍ତା। ଅନରିଏଲ୍ କଣ୍ଡିସନ୍। ତାପରେ ଯିବା next. What is the correct passive form? ଏଠି କେଉଁଟା ପେସିଭ୍ ଫର୍ମ ଅଛି? They are repairing the roads. They are repairing the roads. ଏହାକୁ ଯଦି ଆମେ ପେସିଭ୍ରେ କନଭର୍ଟ କରିବା, ପ୍ରଥମେ କ'ଣ କରିବା ନା ଆମେ ପ୍ରଥମେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ସବଜେକ୍ଟଟା କ'ଣ? ଦେ। ଆର୍ ପ୍ରିପେୟାରିଂଟା ଭାର୍ବ, ଦି ରୋଡ୍ସଟା ହେଲା ଅବଜେକ୍ଟ। ତ ତାପରେ ଅବଜେକ୍ଟକୁ ଲେଖିବା। ଅବଜେକ୍ଟ ଲେଖିଲେ ଦି ରୋଡ୍ସ, ଦି ରୋଡ୍ସ ବା ଏଠି ରୋଡ଼ରୁ ଆରମ୍ଭ ହେଇଛି, କିଛି ଅସୁବିଧା ନାହିଁ। ଦି ରୋଡ୍ସ। ତାପରେ କ'ଣ କରିବା ନା ଭାର୍ବକୁ ଦେଖିବା। ଆର୍ ପ୍ରିପେୟାରିଂ। ଆର୍ ପ୍ରିପେୟାରିଂ ମାନେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ରହିଲା, ତାହେଲେ କ'ଣ ହେବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ରହୁଛି, ତ ଏଠି ଆପଣଙ୍କର ଦେଖନ୍ତୁ, ଆମେ କ'ଣ କରିବା? ଦି ରୋଡ଼ରୁ କରିବା। ଆର୍ ରିପେୟାରିଂ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତାହେଲେ କ'ଣ ହୁଏ? ଆମର ଫର୍ମୁଲା କହୁଛି, is, M, ଆର୍ ଗୋଇଂ ଥିଲେ is, am, are being gone ହୁଏ, BEING ଲାଗିବ। ତ ଏଠି ଗୋଟେ ଖାଲି ଅଛି, roads are being repaired by them. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the sentence with correct word order. କେଉଁଟା ଠିକ୍ ଅଛି ଆପଣଙ୍କର? କେଉଁଟା? Rarely I have seen such disaster, rarely have I seen such disaster, I have rarely seen such disaster, I rarely have seen such disaster. ତ କରେକ୍ଟ ଆନ୍ସର୍ କେଉଁଟା ହେବ? ପ୍ରଥମେ ତ ଆପଣଙ୍କର ଯଦି ଏଡ଼ଭାର୍ବକୁ ଆଗରେ ଲେଖିବା, ତାହେଲେ ଇନଭର୍ସନ୍ ଫର୍ମ ହୁଏ ବୋଲି ଆମେ ଜାଣିଛେ। ତ ଇନଭର୍ସନ୍ ଫର୍ମ ଯଦି ହେବ, ତାହେଲେ ଆପଣଙ୍କର କ'ଣ ହେବ ଦେଖନ୍ତୁ। ପ୍ରଥମେ ରେୟାରଲି ଲାଗିବ। ରେୟାରଲି ପରେ ପରେ ଇନଭର୍ସନ୍ ଫର୍ମ। ଇନଭର୍ସନ୍ ଫର୍ମ ମାନେ question form. I have seen ଜାଗାରେ have I scene ହେବ। ତ ଅପସନ୍ ବି ହେଇଯିବ ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Complete the sentence. The more you practice dash you get. ଏଇଟା ଡବଲ୍ କମ୍ପାରିଜନ୍ କୁହାଯାଏ ଏଇଟାକୁ। ଦି ମୋର୍ you practice ଏବଂ ଡବଲ୍ କମ୍ପାରିଜନ୍ରେ କ'ଣ ହୁଏ? ବୋଥ୍ କେସ୍ରେ ଆପଣଙ୍କର ଆର୍ଟିକିଲ୍ ଦି ଲାଗିବ। ଏଇଟାକୁ କୋ ରିଲେଟିଭ୍ କମ୍ପେରେଟିଭ୍ ବୋଲି ବି କୁହାଯାଏ। The more you practice, the better you get. The better you get, article ନିହାତି ଭାବେ ଲାଗିବ। ଏଇଟା କ'ଣ ଅଛି? କମ୍ପାରେଟିଭ୍ ଡିଗ୍ରୀ ଅଛି। The higher you go, the cooler you feel, ସେଇଭଳିଆ ହେବ। Select the correct sentence. ଏଇଥିରେ କରେକ୍ଟ ସେଣ୍ଟେନ୍ସ କେଉଁଟା? Neither of the answer are correct, neither of the answers is correct, neither of the answer are correct. ନା, ଦେଖନ୍ତୁ, ଯଦି ଆପଣଙ୍କର neither, either, each, neither of, either of, each of ଯଦି ଲାଗୁଛି, ୱାନ୍ ଅଫ୍ ଯଦି ଲାଗୁଛି, ତାହେଲେ ଭାର୍ବଟା ସବୁବେଳେ କ'ଣ ହେବ? ସିଙ୍ଗୁଲାର ହେବ। Neither of the answer, neither of the answers ହେଲା, ଏଇଟା ପ୍ଲୁରାଲ୍ ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ନାଇଦର ଅଫ୍ରୁ ଯେହେତୁ ଲାଗୁଛି, ସିମ୍ପୁଲ୍ ହେବ, ମାନେ ସିଙ୍ଗୁଲାର ହେବ, is correct. Option B ହେଇଗଲା correct answer. Choose the correct sentence. ଏଇ ଭିତରେ କରେକ୍ଟ ସେଣ୍ଟେନ୍ସ କେଉଁଟା? Everyone know the truth, everyone knows the truth. ତ ଏଭ୍ରି ୱାନ୍ ଯଦି ଲାଗିଲା, ଏଭ୍ରି ୱାନ୍ ମାନେ ସେଇଟା ସିଙ୍ଗୁଲାରକୁ ବୁଝେଇବ। ସିଙ୍ଗୁଲାରକୁ ବୁଝେଇଲା ମାନେ ସିଙ୍ଗୁଲାର ଭାର୍ବ ହେବ। Everyone knows the truth, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, which sentence is correct?
I am looking forward to meet you. I am looking forward to meeting you. I look forward to meet you. ତ ଦେଖିବା, ଯଦି ଆପଣଙ୍କର ଲୁକ୍ ଫରୱାର୍ଡ଼ ଟୁ ଯଦି ଲାଗୁଛି, ତାପରେ ପରେ ଜେରଣ୍ଡ ହୁଏ। ମିଟିଂ ଜେରଣ୍ଡ ମାନେ ବୁଝିପାରୁଛନ୍ତି, ING ଲାଗିବ, ING pattern ହେବ, ଭାର୍ବରେ ING ଲାଗିବ। ତ I am looking forward to ଯଦି ଲାଗିଲା, ଲୁକ୍ ଫରୱାର୍ଡ଼ ଟୁ ପରେ ପରେ ଏଇଟା ହେବ ଅପସନ୍ ବି, ଅପସନ୍ ବି ହେଇଯିବ। ତାପରେ ଯିବା next. Choose the right sentence. If I will see him, I will tell him. If I see him, I will tell him. ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର first conditional, if I see him, I will tell him, ଏଇଟା କରେକ୍ଟ ହେଇଯିବ। If କ୍ଲଜ୍ରେ ଯଦି ଆପଣଙ୍କ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ବି ହେଇପାରେ ଏବଂ ଫ୍ୟୁଚର୍ ସିମ୍ପଲ୍ ବି ହେଇପାରେ। କେତେବେଳେ ଫ୍ୟୁଚର୍ ସିମ୍ପଲ୍ ହେବ ନା ଯେତେବେଳେ ସେଇଟା ୟୁନିଭର୍ସାଲ୍ ଟ୍ରୁଥ୍ ହେଇନଥିବ। ମୁଁ ତାଙ୍କୁ ଯଦି ଦେଖିବି, ତାଙ୍କୁ କହିବି, ହୁଏତ ଭୁଲି ବି ଯାଇପାରନ୍ତି, ସେଇଟା ତ ୟୁନିଭର୍ସାଲ୍ ଟ୍ରୁଥ୍ ନୁହେଁ, ସେଥିପାଇଁ ଫ୍ୟୁଚର୍ ସିମ୍ପଲ୍ ହେବ। Choose the correct form. It dash since morning. ଦେଖନ୍ତୁ, since morning point of time ବି କହୁଛି ଏବଂ ମର୍ଣ୍ଣିଂ ଠାରୁ ବର୍ଷା ହେଇ ଆସୁଛି, ବର୍ତ୍ତମାନ ବି ବର୍ଷୁଛି, ବର୍ତ୍ତମାନ ବି ବର୍ଷା ହେଉଛି, ସକାଳୁ ବର୍ଷା ହେଉଛି। ତ it has been raining ମାନେ ପାଷ୍ଟରୁ ଗୋଟେ ଘଟଣା ଘଟି ଆସୁଛି, ପ୍ଲସ୍ ବର୍ତ୍ତମାନ ଯଦି ଘଟୁଛି, କ'ଣ ହେବ? Present perfect continuous, present perfect progressive ବା କଣ୍ଟିନ୍ୟୁଅସ୍, ଯାହା କହିଲେ ବି ଚଳିବ। Select the correct sentence. She has been teaching here since 5 year. She has been teaching here for 5 years. ପୁଣି ଗୋଟେ କ୍ୱେଶ୍ଚନ୍ ଏଇଟା ରିପିଟ୍ ହେଲା, ଗୋଟେ ପିରିୟଡ଼ ଅଫ୍ ଟାଇମ୍ କଥା କହିଲା ଯେ ସେ 5 ବର୍ଷ ହେଲା ଶିକ୍ଷା ଦେଇ ଆସୁଅଛି ବା ଶିକ୍ଷା, ବୁଝିପାରୁଛନ୍ତି? 5 ବର୍ଷ ହେଲା ତ କ'ଣ ହେବ? ସିନ୍ସ ହେବ କି ଫର୍ ହେବ? ପିରିୟଡ଼ ଅଫ୍ ଟାଇମ୍ ବା ଡ୍ୟୁରେସନ୍ କହିଲେ she has been teaching here for 5 years. Next ଯିବା। Choose the correct reported speech. He said, "I can swim very fast." He said, "I can swim very fast." ତ ଦେଖିବା କ'ଣ ହେବ। ଏଠି ତ ଆପଣଙ୍କର ସେଡ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ଟେନ୍ସରେ ଅଛି। ଏଠି ବି ଫ୍ୟୁଚରରେ ଅଛି। ଏଠି ଯଦି ପାଷ୍ଟ ଟେନ୍ସ ଥିବ, ଏଇଟା ଫ୍ୟୁଚରଟା ପାଷ୍ଟକୁ କନଭର୍ଟ ହେଇଯିବ। ହି ସେଡ୍ that, I ଜାଗାରେ ହି, କ୍ୟାନ୍ ଜାଗାରେ କୁଡ୍, ଆଉ ବେଶୀ କିଛି ହେବ ନାହିଁ। He said that he could swim very fast. 18ର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Identify the correct use of an ellipsis. ଏଲିପ୍ସିସ୍ର correct use କେଉଁଟା? ଦେଖନ୍ତୁ, ellipsis with three dots and no space before and. ତ ଏଲିପ୍ସିସ୍ ପରେ କ'ଣ ହେବ ନା ତିନିଟା ଡଟ୍ ଯେହେତୁ ଅଛି ଏଠି ଆପଣଙ୍କର, ତିନିଟା ଡଟ୍ ପରେ ଏଣ୍ଡ ରହିବ ଏବଂ ଡଟ୍ ପରେ ସ୍ପେସ୍ ରହିବ ନାହିଁ। ତ ଅପସନ୍ କେଉଁଟା ଠିକ୍ ଅଛି? Option C, option C correct ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the correct sentence with an idiomatic expression. It is raining cats and dogs outside. It is raining cats or dogs. It is raining dog and cats. It is raining dog or cats. ତ ପ୍ରଚୁର ବର୍ଷା ହେବାକୁ କ'ଣ କୁହାଯାଏ ନା cats and dog, cats and dog କୁ ପ୍ରଚୁର କୁହାଯାଏ। ତ it raining cats and dogs, ଏଇଟା ଇଡ଼ିୟମ୍ ଆପଣଙ୍କର ଲୋକବାଣୀ ଯେଉଁଟା ରୂଢ଼ି କୁହାଯାଏ। ତାପରେ ପ୍ରିନ୍ସିପୁଲ୍ ଅଫ୍ ଟିଚିଂ ଇଂଲିଶର ଗୋଟେ କ୍ୱେଶ୍ଚନ୍ ଆସିଲା। Which principle promote student participation? ମାନେ କେଉଁ ପ୍ରିନ୍ସିପୁଲ୍ ଷ୍ଟୁଡେଣ୍ଟ ପାର୍ଟିସିପେସନକୁ ପ୍ରମୋଟ୍ କରେ? Rote memorization, active learning, teacher center lecturing, ignoring errors. ନିହାତି ଭାବେ ଆକ୍ଟିଭ୍ ଲର୍ଣ୍ଣିଂ ହେବ କରେକ୍ଟ ଆନ୍ସର୍ଟା, ଆକ୍ଟିଭ୍ ଲର୍ଣ୍ଣିଂ। ତ ମୁଁ ପୁଣି ଥରେ କହିବି, ଯେଉଁମାନେ ବି ବହିଟା ନେଇନାହାନ୍ତି, ନିହାତି ଭାବେ ନିଅନ୍ତୁ, ଦେଖିବେ କେତେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। 149 ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଦେଖିବେ ଆପଣ 149ର ହଜାରେ ଗୁଣ ଅଧିକ କଥା ସେ ବହିରୁ ଜାଣିପାରିବେ। ତାପରେ ଯିବା aims and objective of teaching English. Developing dash is a key objective in English teaching. English ଟିଚିଂରେ କେଉଁଟା ଗୋଟେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ? Speaking skill, handwriting only, drawing skill, sportsmanship. ତ ନିହାତି ଭାବେ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ସ୍ପିକିଂ ସ୍କିଲ୍ସ। ତାପରେ ଯିବା ମେଥଡ଼ ଅଫ୍ ଟିଚିଂ ଇଂଲିଶରୁ ଗୋଟେ କ୍ୱେଶ୍ଚନ୍ ଅଛି। Which method use repetition and drills? Repetition and drills ବାରମ୍ବାର ଆପଣଙ୍କୁ କରିବାକୁ ପଡ଼େ। ଅଡ଼ିଓ ଲିଙ୍ଗୁଆଲ୍ ମେଥଡ଼, ତାପରେ ଡାଇରେକ୍ଟ ମେଥଡ଼। ଡାଇରେକ୍ଟ ମେଥଡ଼ରେ କ'ଣ କରାଯାଏ? ମାନେ ବିନା ମଦର ଟଙ୍ଗରେ ପଢ଼ାଯାଏ। ଇଂଲିଶ ପଢ଼ାଉଛନ୍ତି ମାନେ କେବଳ ଇଂଲିଶରେ କହିବେ, ଇଂଲିଶ ଶିଖେଇବେ।
ତାପରେ ଆସିଗଲା grammar translation method. Grammar translation ମେଥଡ଼ରେ ଆମେ ଆମର ମାନେ ମଦର ଟଙ୍ଗ ୟୁଜ୍ କରିପାରିବା, ତା ସହିତ ଗ୍ରାମାର ରୁଲ୍ସ ହିସାବରେ ପଢ଼େଇବା ଆଉ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ, CLT। ତ ଏଇଟା କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ଅଡ଼ିଓ ଲିଙ୍ଗୁଆଲ୍ ମେଥଡ଼ରେ କ'ଣ କରାଯାଏ? ବାରମ୍ବାର ରିପିଟେସନ୍ ଆଉ ଡ୍ରିଲ୍ କରାଯାଏ। ଆସେସମେଣ୍ଟ ଗୋଟେ question, which assessment check student knowledge at the end of a course? ମାନେ କୋର୍ସର ଏଣ୍ଡରେ କେଉଁ ଆସେସମେଣ୍ଟ କରାଯାଏ? ନିହାତି ଭାବେ ସମେଟିଭ୍ କରାଯାଏ। ବର୍ଷ ଶେଷରେ କ'ଣ କରାଯିବ? ସମେଟିଭ୍ କରାଯିବ। Reading of English poetry, what does meter in poetry refer to? ପୋଏଟ୍ରିରେ metre କଥା କହିଲେ କ'ଣ ବୁଝନ୍ତି? Punctuation is rhythm of the lines, number of verse, theme of the poem. ତ ମିଟରର ମିନିଂ ହେଉଛି ପୋଏଟ୍ରିରେ ଆପଣ rhythm of the lines, line line ଭିତରେ ଯେଉଁ ରିଦିମ୍ ଅଛି, ସେଇଟାକୁ ମିଟର ବୋଲି କୁହାଯାଏ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ। ଇଂଲିଶ ଗ୍ରାମାର ବହି ଯଦି ନେଇନାହାନ୍ତି, ନିଅନ୍ତୁ ଏବଂ ଯଦି ଆପଣ ସ୍ପେଶିଆଲ OTET batch 2ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। 66 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି ଦେଖନ୍ତୁ, dictation test the skill of। ଏଇଟା 2018 ମସିହାର କ୍ୱେଶ୍ଚନ୍। ଡିକ୍ଟେସନ୍ଟା କାହାକୁ ଆମେ ଡିକ୍ଟେସନ୍ କହିବା? ଶିକ୍ଷକ ଯେତେବେଳେ କିଛି ଶବ୍ଦ କହିବେ, ପିଲା ସେଇଟା ଲେଖିବ, କିମ୍ବା କିଛି ସେଣ୍ଟେନ୍ସ କହିବେ, ପିଲା ସେଇଟା ଲେଖିବ। ତ ଡିକ୍ଟେସନ୍ଟା ପିଲାର କେଉଁ ଦକ୍ଷତାକୁ ମାପିଥାଏ? ତ ପ୍ରଥମ କଥା ହେଲା, ଯେତେବେଳେ ସେ ଶୁଣିବ, ଠିକ୍ ଭାବେ ଯଦି ଶୁଣିପାରୁଛି, ତାହେଲେ ସେ ଲେଖିବ। ତ ଲିସନିଂ ଆଣ୍ଡ ରାଇଟିଂ, ଏ ଦୁଇଟାକୁ ଡିକ୍ଟେସନ୍ଟା ମାନେ ଟେଷ୍ଟ କରିଥାଏ। Using the target language without the help of mother tongue is, ଏଇଟା କେଉଁ method? Using the target language, ଧରନ୍ତୁ ମାନେ ଆମେ ଯଦି ଇଂରାଜୀ ପଢ଼େଇବା, କେବଳ ଇଂଲିଶରେ ପଢ଼େଇବେ, ଅନ୍ୟ କୌଣସି ଆମର ଯେଉଁ ମଦର ଟଙ୍ଗ ରହିଛି, ମାତୃଭାଷା ଓଡ଼ିଆରେ ଆପଣ ପଢ଼େଇବେ ନାହିଁ, କେବଳ ଇଂରାଜୀରେ ହିଁ କ୍ଲାସ୍ କରିବେ, ତ ସେଇଟା କେଉଁ ପ୍ରକାର method? Direct method of teaching. ଯଦି ହିନ୍ଦୀ ପଢ଼ାଉଛନ୍ତି, କେବଳ ହିନ୍ଦୀରେ ପଢ଼େଇବେ, ହିନ୍ଦୀ ହିଁ କହିବେ, ଓଡ଼ିଆ କହିବେ ନାହିଁ, ତାହେଲେ ସେଇଟା ଡାଇରେକ୍ଟ ମେଥଡ଼। ମାନେ କ'ଣ ନା ଡାଇରେକ୍ଟ ମେଥଡ଼ରେ କ'ଣ କରାଯାଏ? ମଦର ଟଙ୍ଗର ୟୁଜ୍ କରାଯାଏ ନାହିଁ। ତାପରେ ନେକ୍ସଟ ଯିବା 68, students explore meaning and information. Student explore meaning and information after silent reading, during silent reading, before silent reading ଆଉ ଡ୍ୟୁରିଂ ଏକ୍ସଟେନ୍ସିଭ୍ ରିଡ଼ିଂ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ପିଲା କେତେବେଳେ ଶବ୍ଦର ମିନିଂ ଜାଣିବ ଏବଂ ନୂଆ ଇନଫର୍ମେସନ୍ ପାଇବ ନା ସେ ଯେତେବେଳେ ପଢ଼ୁଥିବ, ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରୁଥିବ, ମନେ ମନେ ଯେତେବେଳେ ପଢ଼ୁଥିବ, ସେ କ'ଣ କରୁଥିବ? ସେ ଶବ୍ଦ ଯେଉଁଟା ଆସିଲା, ସେ ଶବ୍ଦର ଅର୍ଥ ସେ ମନକୁ ମନ ଭାବୁଥିବ, ଏକ୍ସପ୍ଲୋର କରୁଥିବ। ତ ଡ୍ୟୁରିଂ ସାଇଲେଣ୍ଟ ରିଡ଼ିଂ ହେଇଯିବ correct answer. Silent reading is a, silent ରିଡ଼ିଂଟା କେଉଁ ପ୍ରକାର ଆକ୍ଟିଭିଟି? ପ୍ରି ରିଡ଼ିଂ ଆକ୍ଟିଭିଟି, ପଢ଼ିବା ପୂର୍ବରୁ କରାଯାଏ। ହ୍ୱାଇଲ୍ ରିଡ଼ିଂ ଆକ୍ଟିଭିଟି ମାନେ ଯେତେବେଳେ ପଠନ ଚାଲିଛି ସେହି ସମୟରେ କରାଯାଏ। ପୋଷ୍ଟ ରିଡ଼ିଂ ଆକ୍ଟିଭିଟି ପଠନ ପରେ କରାଯାଏ। ଲେସନ୍ ପ୍ଲାନିଂ ଆକ୍ଟିଭିଟି। ତ କରେକ୍ଟ ଆନ୍ସର୍ ହେଇଯିବ ହ୍ୱାଇଲ୍ ରିଡ଼ିଂ ଆକ୍ଟିଭିଟି, ସାଇଲେଣ୍ଟ ରିଡ଼ିଂଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। In order to write more creatively, one should. In order to write more creatively, ତ ଏଇ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେବି। ଆପଣ ଯଦି ଇଂଲିଶ ଗ୍ରାମାରରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଭଲ ସ୍କୋର କରିବା ପାଇଁ ଚାହିଁବେ, ସ୍ପେଶିଆଲ ଓଟିରେ ଭଲ ନମ୍ବର ରଖିବା ପାଇଁ ଚାହିଁବେ, କିମ୍ବା ଆପଣଙ୍କର ପୁଅ ଝିଅ କିମ୍ବା ଅନ୍ୟ କୌଣସି ରିଲେଟିଭ୍ ଯାହା ବି କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଗିଫ୍ଟ ଦେବା ପାଇଁ ଚାହିଁବେ, ତ ଆପଣ English grammar golden rule e book ନେଇପାରିବେ, ଯେଉଁଥିରେ ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ସର୍ଟକଟ୍ ଟ୍ରିକ୍ ରହିଛି, MCQ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛି। ଓନ୍ଲି 149ରେ ଆପଣ ସାଙ୍ଗେ ସାଙ୍ଗେ ଆପଣ PDF ପାଇଯିବେ। ତ ହ୍ୱାଟ୍ସଆପ୍ କରିପାରିବେ ଏଇ ନମ୍ବରକୁ। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ପଠେଇବି ଏଇ ଗୋଲ୍ଡେନ୍ ରୁଲ୍ PDF book. ନାଁ ଯେମିତି ଅଛି, ଆପଣ ମ୍ୟାଥମେଟିକ୍ସରେ ସର୍ଟକଟ୍ ଟ୍ରିକ୍ କଥା ଜାଣିଥିବେ, କିନ୍ତୁ ଇଂରାଜୀରେ ସର୍ଟକଟ୍ ଟ୍ରିକ୍ ଏକ୍ସପ୍ଲେନ୍ କରାହେଇଛି, ବହୁତ କିଛି ଶିଖିପାରିବେ। ତ ନିହାତି ଭାବେ ନିଅନ୍ତୁ, ନିଜ ପାଇଁ ଏବଂ ନିଜ ପରିବାର ପାଇଁ ମଧ୍ୟ ଆପଣ ନେଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚନ୍।
ତ ଏଇ କ୍ୱେଶ୍ଚନ୍ ଦେଖିବା। In order to write more creatively, ମାନେ ଜଣେ ଯଦି ସୃଜନଶୀଳ ହେଇକି ଲେଖିବ, ସୃଜନାତ୍ମକ ଲେଖିବ, ତାହେଲେ ସେ କ'ଣ କରିବା ଦରକାର? ଲିସନ୍ ଟୁ ପିପୁଲ୍, ଲୋକମାନେ ଯାହା କହୁଛନ୍ତି ସେଇଟା ଶୁଣିବ। କିପ୍ ଅନ୍ ରାଇଟିଂ, କେବଳ ରାଇଟିଂ କରିବ କି? ତାପରେ ଅଛି ରିଡ୍ ଗୁଡ୍ ବୁକ୍ସ। ତ ଏଇଟା ହେଇଯିବ correct answer, read good books, ବହୁତ ସାରା ବହି ପଢ଼ିବ। ସ୍ପିକ୍ ଟୁ ମେନି ପିପୁଲ୍, ଏଇଟା ହେବ ନାହିଁ। ତାପରେ ନେକ୍ସଟ ଯିବା। Reading is a process of information transfer from. Reading is a process of information transfer from. ରିଡ଼ିଂଟା ଗୋଟେ ହେଉଛି ଇନଫର୍ମେସନ୍ ପାଇବା। ରିଡ଼ିଂଟା କ'ଣ? ଆପଣ ପଢ଼ିଲେ କିଛି ଇନଫର୍ମେସନ୍ ପାଉଛନ୍ତି। ତ ସେଇ ଇନଫର୍ମେସନ୍ଟା କେଉଁ ଜାଗାରୁ କେଉଁ ଜାଗାକୁ ଟ୍ରାନ୍ସଫର୍ ହେଉଛି? Text to the reader, text to the reader, text to text, the reader to the reader, the reader to the listener. ତ ନିହାତି ଭାବେ ଏଇଟା ଆପଣ ଟେକ୍ସଟ ଯେଉଁ ଲେଖା ହେଇଛି ସେଇଟା ଟେକ୍ସଟ। I am going ଲେଖା ହେଇଛି ସପୋଜ, ଏଇଟା ଟେକ୍ସଟ। ତ ଏଇ ଇନଫର୍ମେସନ୍ଟା କାହା ଟେକ୍ସଟରୁ ରିଡର ପାଖକୁ ଯାଉଛି। ତ କରେକ୍ଟ ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ ଏ। ତାପରେ ଯିବା next. When young learners are taught to improve their spelling and pronunciation, they will. When young learners are taught to improve their spelling and pronunciation, ଯେତେବେଳେ ୟଙ୍ଗ ଲର୍ଣ୍ଣର୍ସ ମାନଙ୍କୁ ଆମେ ତାଙ୍କର ଯେଉଁ ସ୍ପେଲିଂ ଲେଖୁଛନ୍ତି, ଯେଉଁ ଉଚ୍ଚାରଣ କରୁଛନ୍ତି ଶବ୍ଦର, ସେଇଟା ଯଦି ଆମେ ଇମ୍ପ୍ରୁଭ୍ କରିବା ପାଇଁ ଶିଖେଇବା, ତାହେଲେ କ'ଣ କରିବା? ଇମ୍ପ୍ରୁଭ୍ there ଏକୁରେସି। ତ ଏକୁରେସି ନିହାତି ଭାବେ ଇମ୍ପ୍ରୁଭମେଣ୍ଟ ହେବା ଦରକାର। ତାପରେ ଯିବା, ଏକୁରେସି ମାନେ କ'ଣ? ଆପଣ DOG dog, ତାକୁ ଯଦି DUG ଲେଖିବେ, ଏକୁରେସି ଆସିଲା କି? ନା। Next, aesthetic sense is develop through. Aesthetic sense, aesthetic ସେନ୍ସଟା କ'ଣ? ମାନେ ଯେଉଁ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବା, ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ମାନେ ଏଇସବୁ ଜିନିଷ କେଉଁଥିରେ ଥାଏ? ପ୍ରୋଜରେ ତ ଥାଏ ନାହିଁ, ପ୍ରବନ୍ଧରେ ଥାଏ କି? କମ୍ପୋଜିସନରେ ବି ଥାଏ ନାହିଁ, ଗ୍ରାମାରରେ ବି ଥାଏ, ପୋଏଟ୍ରିରେ ଏଇସବୁ ଥାଏ। ଗୋଟେ କବିତା ଯେଉଁ ଲେଖା ହେଇଥିବ, ସେଇ କବିତାର ଭାବକୁ ଯଦି ଆପଣ ବୁଝୁଛନ୍ତି, ତାହେଲେ ଆପଣ ମାନେ ଏନ୍ଜୟ କରିପାରିବେ, ଆନନ୍ଦ ପାଇପାରିବେ। ଏସ୍ଥେଟିକ୍ ସେନ୍ସ ସେଇଟା। ତାପରେ ଯିବା, non detail prose develops dash reading. Non detail text, non detail ପ୍ରୋଜ୍ଟା କ'ଣ? ଆପଣଙ୍କର ଯେଉଁ ଉପନ୍ୟାସ ହେଲା, ଗଳ୍ପ ହେଲା, ଏଇଟା ସବୁ ହେଉଛି ନନ୍ ଡିଟେଲ୍ ପ୍ରୋଜ୍। ଆଉ ଡିଟେଲ୍ ପ୍ରୋଜ୍ କେଉଁଟା? ଆପଣ ଯେଉଁ କ୍ଲାସ୍ରେ ଆପଣଙ୍କ ପଢ଼ାଯାଏ, ଗଭୀର ପଠନ ଯେଉଁଥିରେ ଦରକାର, ଲାଇନ୍ ବାଇ ଲାଇନ୍ ବୁଝିବାକୁ ପଡ଼େ, ସେଇଟା ହେଉଛି ଡିଟେଲ୍ ପ୍ରୋଜ୍ ବା ସେଇଟାକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ କହିଥାଉ ଏବଂ ନନ୍ ଡିଟେଲ୍ ପ୍ରୋଜ୍କୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କୁହାଯାଏ, ଏକ୍ସଟେନ୍ସିଭ୍ ରିଡ଼ିଂ। ତାପରେ the natural order of language skill is. Language skill ପିଲା କେମିତି ଶିଖିବ? ପ୍ରଥମେ ସେ କ'ଣ କରିବ? ପ୍ରଥମେ ସେ ପିଲା ଜନ୍ମ ହେବ, କିଛି ଦିନ ଗଲା, ଜନ୍ମ ହେଲା ପରେ ହିଁ ତ ସେ ଶୁଣିବ, ଲିସନିଂ ତାର ଆସିବ। ତାପରେ ସେ କ'ଣ କରିବ ନା କଥା କହିବ, ସ୍ପିକିଂ ଆସିବ। ସ୍ପିକିଂ ପରେ ସେ କ'ଣ କରିବ ନା ରିଡ଼ିଂ, ପଢ଼ିବ, ତାପରେ writing. LSRW, listening, speaking, reading, writing. ତ ଅପସନ୍ ବି ହେଇଯିବ correct. The student is ignorant dash the first rule of grammar. ଆପଣଙ୍କର ଏତିକି ପର୍ଯ୍ୟନ୍ତ ପେଡ଼ାଗୋଜି ଥିଲା, ଏବେ ଗ୍ରାମାର ଆସିଗଲା। The student is ignorant dash the first rule of grammar. Ignorant ସହିତ ଆପଣଙ୍କର ଅଫ୍ ଲାଗେ। Student is ignorant of the first rule of grammar, ମାନେ ଗ୍ରାମାରର ଯେଉଁ ନିୟମ ରହିଛି, ସେଇଟା ପିଲା ତା ବିଷୟରେ ଅଜ୍ଞ ଅଛି। ଇଗ୍ନୋରାଣ୍ଟ, ଅଜ୍ଞତା ଯେଉଁଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। We made him dash here. ତ ଏଠି ରୁଲ୍ ଆପଣଙ୍କୁ ଜାଣିବାକୁ ହେବ। ଯେଉଁ ରୁଲ୍ ଗୁଡ଼ାକ ଦେଖନ୍ତୁ, ଯଦି ଆପଣଙ୍କର ଭାର୍ବଟା ମେକ୍, ହେଲ୍ପ, ଲେଟ୍ ଏଇସବୁ ଭାର୍ବ ଅଛି, ତାହେଲେ ତାପରେ ଯେଉଁ ଭାର୍ବ ହେବ ସେଥିରେ ଟୁ କେବେ ଲାଗିବ ନାହିଁ ବା ING pattern ଏଇ ଜାଗାରେ ହେବ ନାହିଁ। ତ ଏଠି ଆମେ କ'ଣ କରିବା? ବେୟାର ଇନଫିନିଟିଭ୍ ଲଗେଇବା। We made him come, we made him come. ତାପରେ next, state which of the following is grammatically acceptable. I said goodbye to them regretfully at the station yesterday. I said goodbye to them at the station regretfully yesterday.
I said goodbye to them regretfully yesterday at the station. I said goodbye to them yesterday regretfully at the station. ତ କେଉଁଟା ଠିକ୍ ଅଛି ଆମେ ଦେଖିବା। ତ ଦେଖିବା, ତ ଏଠି ଆମେ ଏଟାକୁ ଆନାଲିସିସ୍ କରିବା। ତ ଆପଣଙ୍କର କ'ଣ ଅଛି ପ୍ରଥମେ ଦେଖନ୍ତୁ, I said goodbye to them regretfully first ସେଣ୍ଟେନ୍ସରେ। I said goodbye to them regretfully, I said goodbye to them at the station ଆସିଗଲା। I said goodbye to them regretfully yesterday, ଏଇଟା ହେବ ନାହିଁ। ତ ଅପସନ୍ ଏ ଠିକ୍ ଅଛି, କାହିଁକି ନା ଆପଣଙ୍କର ଭାର୍ବ ସେଡ୍ ପରେ ପରେ ଆପଣ ରିଗ୍ରେଟଫୁଲି ଅଛି, ତାପରେ ଟାଇମ୍ ପୂର୍ବରୁ ପ୍ଲେସ୍ ଆସିଥାଏ। ଏଟ୍ the station ଗୋଟେ ଲୋକେସନ୍, ଆଉ ୟଷ୍ଟରଡେ ହେଉଛି ଆପଣଙ୍କର ଟାଇମ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following sentence is correctly punctuated? ଏଇ ଭିତରେ କେଉଁଟା କରେକ୍ଟଲି ପଙ୍କ୍ଚୁଏଟ୍ ଅଛି, କେଉଁଟା ଠିକ୍ ଅଛି ଦେଖିବା। ଆପଣଙ୍କର ଯେତେବେଳେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ ଲେଖିବା, ଏଠି କମା କମା ସବୁ ଅଛି, ମାନେ ଇନଭର୍ଟେଡ଼ କମା ନାହିଁ, ଡବଲ କୋଟେସନ୍ ମାର୍କ ନାହିଁ ଫାର୍ଷ୍ଟ ସେଣ୍ଟେନ୍ସରେ। ଦି ସ୍ପିକର ସେଡ୍, କମା ଅଛି, ଏଠି ଆପଣଙ୍କର ରହିଗଲା କ'ଣ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ରହିଲା, ଏଇଟା ହେବ ନାହିଁ। ତ option D, the speaker said, quotation double quotation mark ଅଛି, ଠିକ୍ ଅଛି ଏଇଟା। ତ ଅପସନ୍ ଫୋର୍ଥକୁ ଆମେ ନେଇଯିବା, option D. He told me that he dash the work. ସେ ମୋତେ କହିଲା, ଏଇଟା ପାଷ୍ଟ ଟେନ୍ସରେ ଅଛି। ହି ଟୋଲ୍ଡ ମି that, ଆପଣ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ କରାହେଇସାରିଛି, ତ ନିହାତି ଭାବେ ପାଷ୍ଟରେ ହିଁ ହେବ। ତ ଏଇ ଭିତରୁ ପାଷ୍ଟ କେଉଁଟା? Had finished. He told me that he had finished the work. ତାପରେ ଆସିଲା my father taught me grammar. ଏହାର ପେସିଭ୍ ଭଏସ୍ଟା କ'ଣ ହେବ? My father taught me grammar, passive voice. ତ ଯେତେବେଳେ ଆକ୍ଟିଭରୁ ଆମେ ପେସିଭ୍ କରିବା, ସବଜେକ୍ଟ, ଭାର୍ବ, ଅବଜେକ୍ଟ ଏଇଟା ନେଇଯିବା। ତ ମି ହେଇଗଲା ଆପଣଙ୍କର ଅବଜେକ୍ଟ। ତାପରେ କ'ଣ କରିବା ନା ଅବଜେକ୍ଟକୁ ପ୍ରଥମେ ଲେଖିବା। ଅବଜେକ୍ଟକୁ ଆମେ କ'ଣ କରିବା ନା ସବଜେକ୍ଟ ଫର୍ମରେ ଲେଖିବା। ତ ମିଟା କ'ଣ ହେଇଗଲା? ସବଜେକ୍ଟ ଫର୍ମରେ ଲେଖିଲେ I. ତାପରେ ଭାର୍ବ ଟଟ୍, ଟଟ୍କୁ ଆମେ କ'ଣ କରିପାରିବା? କେଉଁ ଟେନ୍ସରେ ଅଛି ଦେଖିବା। ପାଷ୍ଟ ସିମ୍ପଲ୍ରେ ଅଛି, ଆକ୍ଟିଭ୍ ଭଏସ୍ରେ। ପାଷ୍ଟ ସିମ୍ପଲ୍ ଥିଲେ ପେସିଭ୍ରେ କ'ଣ ହୁଏ? ୱାଜ୍ ୱେର୍ ଲାଗିବ, ତା ସହିତ V3 ହେବ, ବା ୱେଣ୍ଟ ଥିଲେ ୱାଜ୍ ୱେର୍ ଗନ୍ ଏଇ ଫର୍ମରେ ହୁଏ। ତ I was taught, ଟଟ୍ର V3 form ବା ଟିଚ୍ରୁ ଟିଚ୍, ଟଟ୍, ଟଟ୍ ହେବ। I was taught grammar by my father. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ ଯିବା। Ram said to Gopal, "I visited that place 3 month ago." ଏଇଟାକୁ ଆମେ କ'ଣ କରିବା? ଡାଇରେକ୍ଟ ସ୍ପିଚ୍ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ଆମେ କନଭର୍ଟ କରିବା ବା ରିପୋର୍ଟେଡ୍ ଏଜ୍ କହୁଛି, ରିପୋର୍ଟେଡ୍ ସ୍ପିଚ୍ ଯେଉଁଟା ଦେଇଛି। ତ Ram said to Gopal, Gopal ଏଠି ଲାଗିଛି। ଆପଣ ମନେ ରଖନ୍ତୁ, ଏଠି ଯଦି ଆପଣଙ୍କର ଗୋଟେ ଅବଜେକ୍ଟ ଅଛି, ତାହେଲେ ସେଡ୍ଟା କ'ଣ ହୋଇଯାଏ ନା ଟୋଲ୍ଡକୁ କନଭର୍ଟ ହେଇଯାଏ। ତ Ram told Gopal that ହେଲା, ଏଇଟା ତ ହେଇଗଲା। ତାପରେ ଏଠି ପାଷ୍ଟ ଟେନ୍ସ ଅଛି, ଏଠି ପାଷ୍ଟ ସିମ୍ପଲ୍ ଅଛି। ଏଠି ପାଷ୍ଟ ଟେନ୍ସ ଥିବ ଏବଂ ଏଠି ପାଷ୍ଟ ସିମ୍ପଲ୍ ଥିବ ଏବଂ ସେଇଟା ଗୋଟେ ନ୍ୟାଚୁରାଲ୍ ବା ଇଭେଣ୍ଟ ଏଇଭଳିଆ ଯଦି ନଥିବ, ଯେମିତିକି ଧର ଭାରତ 1947 ମସିହାରେ ସ୍ୱାଧୀନତା ଲାଭ କଲା, ହିଷ୍ଟ୍ରିକାଲ ଇଭେଣ୍ଟ ନ ହେଇଥିବ, ତାହେଲେ ସେଇଟା ପାଷ୍ଟ ପରଫେକ୍ଟକୁ କନଭର୍ଟ ହେଇଯାଏ। ତ I visited ଜାଗାରେ କ'ଣ ହେଇଯିବ? I ଜାଗାରେ କ'ଣ ହେବ? ହି। ଭିଜିଟେଡ଼ଟା ପାଷ୍ଟ ସିମ୍ପଲ୍ ଅଛି, he had visited that place 3 month ago. ଏଗୋଟା କ'ଣ ହେଇଯିବ? ବିଫୋର୍ ହେଇଯିବ। Ram told Gopal that he had visited that place 2 month before. ଏଇଟା ଏଠି ଥ୍ରୀ ଦେଇଛି, ଏଠି ଟୁ ହେଇଯାଇଛି। ଆଉ କ'ଣ? ଏଇଟା ଟୁ, ଏଇଟା ଗୋଟେ, ଏଇଟା ଥ୍ରୀ ହେବା ଦରକାର, 3 ମନ୍ଥ ବିଫୋର୍। ତ ଅପସନ୍ ଡି ହେଇଯିବ। ତ ଏଇଭଳିଆ ରୁଲ୍ ସବୁ ଆପଣ ଇଂଲିଶ ଗ୍ରାମାର ଗୋଲ୍ଡେନ୍ ରୁଲ୍ ବହିରେ ପାଇବେ। ତ ପୁଣି ଥରେ କହୁଛି, 149 ଆପଣଙ୍କୁ ଅନଲି ପଡ଼ିବ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ମୋତେ ମେସେଜ୍ କରନ୍ତୁ। ଆପଣ golden rule, English golden rule book 149 ରୁପିଜ୍ରେ ପାଇପାରିବେ। State which of the following is grammatically acceptable.
It is time the train left. It is time the train should leave. It is time the train will leave. It is time the train leaves. Formula ଅଛି, it is ଯଦି ସେଣ୍ଟେନ୍ସ ଆରମ୍ଭରୁ ହେଲା, it is time ଯଦି ରହିଲା ସେଣ୍ଟେନ୍ସରେ, it is time, ତ ନେକ୍ସଟ ଯେଉଁ ଭାର୍ବ ହେବ ସେଟା ପାଷ୍ଟ ସିମ୍ପଲ୍ ହିଁ ହେବ, ପାଷ୍ଟ ସିମ୍ପଲ୍ ହେବ ଆଉ ତାର ମିନିଂଟା ଉଚିତ ଅର୍ଥରେ ହୁଏ। It is time the train left, ଏହାର ମିନିଂ ହେଉଛି ଯେ ଏଇଟା ହେଉଛି ପ୍ରକୃତ ସମୟ, ଟ୍ରେନ୍ ଛାଡ଼ିବା ଉଚିତ। ସେକେଣ୍ଡ ସେଣ୍ଟେନ୍ସରେ ଯାହାର ଏହାର ଅର୍ଥ ଯାହା, ଫାର୍ଷ୍ଟ ସେଣ୍ଟେନ୍ସର ଅର୍ଥ ତାହା, ମିନିଂଟା ତାହା, କିନ୍ତୁ ଗ୍ରାମାଟିକାଲି କରେକ୍ଟ ଏଇଟା। It is time the train should leave ହେବ ନାହିଁ। It is time ଲାଗିଲା ମାନେ ପାଷ୍ଟ ସିମ୍ପଲ୍ ଏଠି କରିବା ଭାର୍ବକୁ। Next, state which of the following is grammatically acceptable. ପୁଣି ଗୋଟେ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ କଥା ଦେଲା। The cloth is sold by a meter. The cloth is sold by the meter. The cloth is sold by meter. The cloth is sold by an meter. ତ ଆମେ ଜାଣିଛେ ଆର୍ଟିକିଲର ବହୁତ ସାରା ରୁଲ୍ ଜାଣିଛେ, ଆପଣଙ୍କୁ ପଢ଼ା ହେଉଛି ଆମର ଅନଲାଇନ୍ କୋଚିଂରେ, ଯେଉଁମାନେ ନେଇନାହାନ୍ତି ନେଇପାରିବେ। ତ ଆର୍ଟିକିଲର ରୁଲ୍ କହୁଛି ଯେ ୟୁନିଟ୍ ପୂର୍ବରୁ, ୟୁନିଟ୍ ଅଫ୍ ମେଜରମେଣ୍ଟ, ଏକକ ପୂର୍ବରୁ, ଯେମିତିକି ଓଜନର କେଜି ହେଲା କିମ୍ବା ଗ୍ରାମ ହେଲା, ଆପଣ ଯେଉଁ କପଡ଼ାକୁ ଯେଉଁ କେଉଁଥିରେ ମପାଯାଏ, ମିଟର ହେଲା, ଲିକ୍ୱିଡ଼କୁ ଲିଟରରେ ମପାଯାଏ, ତ ସେଇ ୟୁନିଟ୍ ଅଫ୍ ମେଜରମେଣ୍ଟ ପୂର୍ବରୁ ଆର୍ଟିକିଲ୍ ଦି ଲାଗିବ। ତ the cloth is sold by the meter, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। A person who tells the future by the star is called an. A person who tells the future by the stars is called an. ଯେଉଁମାନେ ଷ୍ଟାରକୁ ଦେଖିକି ଫ୍ୟୁଚର କହନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଏଷ୍ଟ୍ରୋଲୋଜର। କ'ଣ କୁହାଯାଏ? ଏଷ୍ଟ୍ରୋଲୋଜର ବୋଲି କୁହାଯାଏ। ତ ଏଇଟା ଥିଲା ଆଜିର କ୍ୱେଶ୍ଚନ୍, ମାନେ 20ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କଲି। ଯଦି ଭଲ ଲାଗିଲା, ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କ ଯେଉଁ ଟିଚର ଫ୍ରେଣ୍ଡସ୍ ଅଛନ୍ତି କିମ୍ବା ଯାହାକୁ ଇଂଲିଶ ଗ୍ରାମାର ଦରକାର, ସମସ୍ତଙ୍କୁ ଆପଣ ସେୟାର କରିପାରିବେ ଏବଂ ଆମ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।